ସ୍ଥାନୀୟ ମଣ୍ଡଳୀର ପାଳକ ଭାଇ ସାମୁଏଲକୁ ସମ୍ମୁଖକୁ ଆହ୍ୱାନ କରେ, ସେ ଆସିବେ। ଶିଶୁକୁ ପ୍ରଭୁ ଦେଇଥିବାରୁ କେବଳ ଧନ୍ୟବାଦ ପ୍ରାର୍ଥନା କରିବେ। ପ୍ରାର୍ଥନା କରନ୍ତୁ।
ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ବାପା, ଆମେ ତୁମ ଗୌରବ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଭାଇ ଯୋହନ ଆଉ ଜ୍ୟୋତିଙ୍କ ପରିବାରରେ ତୁମେ ଅନୁଗ୍ରହ କଲ ପ୍ରଭୁ। ତୁମରି ଦତ୍ତ ସେଇ ପୁରସ୍କାର ବା ତୁମରି ଆଶୀର୍ବାଦ ପରିବାର ମଧ୍ୟରେ ତୁମେ ବର୍ତ୍ତେଇଲ, ଆମେ ଧନ୍ୟବାଦ କରୁଛୁ। କୋଳରେ ଗୋଟେ ଉତ୍ତମ ସୁନ୍ଦର ଝିଅକୁ ଦେଲ, ଆମେ ତୁମର ପ୍ରଶଂସା ମହିମା କରୁଛୁ ପ୍ରଭୁ। ତୁମେ ନ ଦେଲେ ଆମେ କିଛି ବି ପାଇପାରିବୁ ନାହିଁ। ତୁମେ ଆମର ଯିହୋବା ଯିରେ, ପ୍ରତିଟି ବିଷୟ ଯୋଗାଇବା ପରମେଶ୍ୱର ଅଟ। ପରିବାର ମଧ୍ୟରେ ସମୟ ଥିଲା ପ୍ରଭୁ, ଅନେକ ଚିନ୍ତାରେ ଭୟଗ୍ରସ୍ତରେ ଥିଲେ। ତୁମେ ତାଙ୍କର ସବୁ ଭୟକୁ ସାମ୍ନା କରିବା ପାଇଁ ଦେଲ, ସମସ୍ୟାକୁ ସାମ୍ନା କରିବା ପାଇଁ ଦେଲ। ଆଉ ସେଇ ସବୁ ଉପରେ ଆଜି ତୁମେ ଜୟ ଦେଇଛ, ବିଜୟ ଦେଇଛ। ଆମେ ତୁମର ଗୌରବ କରୁଛୁ। ପରିବାରକୁ ତୁମେ ଆଶୀର୍ବାଦ କର। ସୁନ୍ଦର ଝିଅ ପାଇଁ ମୁଁ ତୁମର ଗୌରବ କରୁଛି, ତୁମର ସ୍ତୁତି ବନ୍ଦନା କରୁଛି ପ୍ରଭୁ। ଝିଅକୁ ଆମେ ତୁମ ହସ୍ତରେ ଦଉଛୁ ପ୍ରଭୁ, ତୁମ ହସ୍ତରେ ତୁମେ ତିଆରି କର, ବଢାଅ ଯୀଶୁଙ୍କ ନାମରେ। ଆତ୍ମିକ ଜୀବନରେ ପ୍ରଭୁ, ଶାରୀରିକ ଭାବରେ ଯୀଶୁଙ୍କ ନାମରେ ତୁମେ ବୃଦ୍ଧି କର, ଏହା ଆମର ପ୍ରାର୍ଥନା ପ୍ରଭୁ। ଆଦର ମହିମା ତୁମକୁ ଦେଇ ସୁନ୍ଦର ଝିଅ ନିମନ୍ତେ, ସୁନ୍ଦର ମା ବାପା ନିମନ୍ତେ ଆମେ ତୁମର ଗୌରବ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍, ଆମେନ୍। ଶିଶୁ ଉତ୍ସର୍ଗ କରିବା ପୂର୍ବରୁ ଆମମାନେ ଶାସ୍ତ୍ରାଂଶରୁ ଆମେ ପଢିବା। ଆମେ ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକ 127 ଗୀତ ବାହାର କରିବେ। 127 ଗୀତର ମୁଁ ଆପଣମାନଙ୍କ ନିମନ୍ତେ 3 ପଦ ପଢିବା ପାଇଁ ଚାହେଁ। 127 ଗୀତର 3 ପଦ: ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ, ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ। ମୁଁ ଆପଣମାନଙ୍କ ନିମନ୍ତେ 4 ପଦରୁ ପଢିବା ପାଇଁ ଚାହେଁ। ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଏକମାତ୍ର ସଦାପ୍ରଭୁ ଅଟନ୍ତି। ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ପୁଣି ଏଇ ଯୋଉ ସକଳ କଥା ମୁଁ ଆଜି ତୁମ୍ଭକୁ ଆଜ୍ଞା କରୁଅଛି, ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖେଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ ସେ ବିଷୟରେ କଥାବାର୍ତ୍ତା କରିବ। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମୁଁ ଆମମାନଙ୍କର ମା ବାପାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଯୋଉ ଛୁଆକୁ ପ୍ରଭୁ ସେମାନଙ୍କୁ ଦେଇଛନ୍ତି, ପ୍ରଭୁ ଏହି ଛୁଆକୁ ସେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ, ମଣ୍ଡଳୀ ସହଭାଗିତାରେ, ଖ୍ରୀଷ୍ଟିଆନ ପରମ୍ପରା ଅନୁସାରେ ସେମାନେ ବଢେଇବା ପାଇଁ ଇଚ୍ଛା କରୁଛନ୍ତି କି? ମୁଁ ମଣ୍ଡଳୀକୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏଇ ଛୁଆ ଆପଣମାନଙ୍କ ସମ୍ମୁଖରେ ଅଛି, ଆଉ ଏଇ ଛୁଆ ଯେ ପ୍ରକାର ଆତ୍ମିକ ଜୀବନରେ ବଢିବ, ଆଉ ସେଥି ନିମନ୍ତେ ଆପଣମାନେ ଏଇ ଛୁଆକୁ ପ୍ରାର୍ଥନାରେ ତୋଳି ଧରିବା ପାଇଁ ଇଚ୍ଛା କରୁଛନ୍ତି କି? ତାହେଲେ ମୁଁ ପ୍ରଭୁଙ୍କ ଦାସ ଭାବରେ ଏଇ ଛୁଆକୁ ବର୍ତ୍ତମାନ ନେଇ ମୁଁ ଏବେ ଉତ୍ସର୍ଗ ପ୍ରାର୍ଥନା କରିବା ପାଇଁ ଯାଉଅଛି। ଏହାପରେ ଆମେ ନାମକରଣ କରିବା। ସ୍ୱର୍ଗୀୟ ପବିତ୍ର ପିତା, ମୁଁ ତୁମକୁ ଧନ୍ୟବାଦ ଓ ପ୍ରଶଂସା ଦିଏ। ପ୍ରଭୁ, ତୁମେ ମହାନ ପରମେଶ୍ୱର ଅଟ। ପ୍ରଭୁ, ଭାଇ ଜନ୍ ଆଉ ଭଉଣୀ ଜ୍ୟୋତିଙ୍କ ଜୀବନରେ ତୁମେ ଅନୁଗ୍ରହ କରି ଗୋଟେ ସୁନ୍ଦର ଝିଅକୁ ତୁମେ ଦେଇଛ। ଆଉ ପ୍ରଭୁ, ଏଇ ଝିଅକୁ ପିତା, ପୁତ୍ର, ପବିତ୍ରାତ୍ମାଙ୍କ ନାମରେ ଆମେ ତୁମ ନିକଟରେ ଆମେ ଉତ୍ସର୍ଗ କରୁଅଛୁ। ପ୍ରଭୁ, ଏଇ ଛୁଆ ତୁମର ଅଟେ ପ୍ରଭୁ, ତୁମେ ଦେଇଛ, ଆମେ ତୁମର ଗୌରବ ମହିମା କରୁଛୁ। ତାଙ୍କର ମୁଖର ସ୍ୱୀକୃତି ଅନୁସାରେ ସେମାନେ ଏହି ଛୁଆକୁ, ଓ ପ୍ରଭୁ, ସେମାନେ ତୁମର ବାକ୍ୟ ଅନୁସାରେ, ବାଇବଲ ଅନୁସାରେ, ଓ ପ୍ରଭୁ, ମଣ୍ଡଳୀର ସହଭାଗିତାରେ ସେମାନେ ବଢେଇବେ, ଏହା ସେମାନେ ମୁଖରେ ସେମାନେ ସ୍ୱୀକାର କରିଛନ୍ତି। ପ୍ରଭୁ, ଏଇ ଛୁଆକୁ ତୁମ ହସ୍ତରେ ଦଉଛୁ, ଏହାକୁ ଅନୁଗ୍ରହ କର। ମନୁଷ୍ୟମାନଙ୍କ ଜ୍ଞାନ ବୁଦ୍ଧିରେ ତୁମର ଅନୁଗ୍ରହରେ ଦିନକୁ ଦିନ ବଢିବ। ଉପଯୁକ୍ତ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ସତ୍ୟ ପରମେଶ୍ୱର ଏହା ଗ୍ରହଣ କରିବ, ତୁମେ ଦୟାକରି ତୁମେ ଅନୁଗ୍ରହ କର। ଉପଯୁକ୍ତ ସମୟରେ ଓ ପ୍ରଭୁ ସେ ପରିତ୍ରାଣ ପାଇ ବାପ୍ତିସ୍ମ ମଧ୍ୟ ଗ୍ରହଣ କରିପାରିବ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଏଇ ଛୁଆକୁ ତୁମଠାରେ ଉତ୍ସର୍ଗ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ବର୍ତ୍ତମାନ ଏଇ ଛୁଆକୁ ଆମମାନେ ନାମକରଣ ଆମେ କରିବା। ଆମେ ମା ବାପା ମାନେ ସେଇ ଛୁଆ ନିମନ୍ତେ ସେମାନେ ଗୋଟେ ନାମ ବାଛିଛନ୍ତି।
ନାମଟା ହେଲା ଜେନେସା। ମୁଁ କହିବି, ଆପଣମାନେ କହିବେ, ଜେନେସା, ଜେନେସା, ଜେନେସା। ଜେନେସା ନାମର ଅର୍ଥ ହେଲା ସଦାପ୍ରଭୁ ଅନୁଗ୍ରହକାରୀ ବା ପ୍ରଭୁ ଅନୁଗ୍ରହକାରୀ। କାରଣ ବାପାଙ୍କ ନାମ ଜନ୍ ବୋଲି କହିଲେ ଜେରେ, ମାଙ୍କ ନାମ ଜ୍ୟୋତି ଜେରେ, ଝିଅଙ୍କ ନାମ ମଧ୍ୟ ଜେରେ ସେମାନେ ଦେବା ପାଇଁ ଇଚ୍ଛା କଲେ। ସେମାନେ ଏଇ ନାମ ଜେନେସା ଦେଇଛନ୍ତି। ଆଉ ଆମମାନଙ୍କର ପ୍ରାର୍ଥନା, ପ୍ରଭୁ ଏଇ ନାମକୁ ତାଙ୍କର ଜୀବନ ପୁସ୍ତକରେ ଲେଖନ୍ତୁ, ଏହା ଆମମାନଙ୍କ ପ୍ରାର୍ଥନା। ସେଥିପାଇଁ ଆଜିଠୁ ଏଇ ଝିଅକୁ ଏଲ ଏରେ ଏରେ ଏମିତି ନ ଡାକି ଆମେ ଆକୁ ନାଁ ଦେଇଛୁ, ଆମେ ଜେନେସା ନାଁ ଦେଇଛୁ। ଆମେ ଆକୁ ଜେନେସା ନାମରେ ଡାକିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା ପ୍ରଭୁ, ଆଜିଠୁ ଏଇ ଛୁଆକୁ, ଏଇ ଝିଅକୁ, ଜ୍ୟୋତି ଆଉ ଆମମାନଙ୍କର ଜନ୍ ଭାଇଙ୍କ ଝିଅକୁ ଆମେ ଜେନେସା ନାମରେ ଆମେ ନାମିତ କରୁଅଛୁ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜେନେସା ନାମରେ ଆମେ ନାମିତ କରୁଅଛୁ। ପ୍ରଭୁ, ଏ ନାମକୁ ତୁ ଉଚ୍ଚରେ ରଖ, ଏହା ଆମେ ପ୍ରାର୍ଥନା କରୁଛୁ। ସେ ଦିନକୁ ଦିନ ବଢିବ, ପାଠ ପଢିଲା ବେଳେ ସ୍କୁଲରେ ମଧ୍ୟ ତୁମେ ଏହି ନାମକୁ ତୁମେ ଉଚ୍ଚରେ ରଖ, ନିଜ ଗାଁରେ ତୁମେ ଉଚ୍ଚରେ ରଖ, ଉପଯୁକ୍ତ ସମୟରେ ପରିତ୍ରାଣ ତୁମେ ପ୍ରଦାନ କର। ପ୍ରଭୁକୁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏଇ ଜେନେସା ତୁମେ ଯେ ଅନୁଗ୍ରହକାରୀ ପ୍ରଭୁ, ଆମେ ଏହା ଘୋଷଣା କରୁଛୁ। ତୁମେ ଅନୁଗ୍ରହ କରି ଏହି ସ୍ୱାମୀ ସ୍ତ୍ରୀଙ୍କୁ ତୁମେ ଏହି ସୁନ୍ଦର ପ୍ରଭୁ ଶିଶୁଟି ଦେଇଛ। ପ୍ରଭୁ, ଏହି ଶିଶୁକୁ ପୁନର୍ବାର ପ୍ରଭୁ ଆମେ ତାଙ୍କ ହସ୍ତରେ ଆମେ ସମର୍ପଣ କରୁଛୁ। ସେମାନେ ଏହାକୁ ଗ୍ରହଣ କରି ତୁମର ଶିକ୍ଷାରେ ଦିନ ପ୍ରତିଦିନ ପ୍ରତିପାଳନ କରିବେ, ସାହାଯ୍ୟ କର ପ୍ରଭୁ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। କେତେ ବଢିଆ। ବହୁତ ଅଳ୍ପ ସମୟ ଆମେ ବାକ୍ୟ ଆମେ ଶୁଣିବା ଯିବା। ଆମେ ପିତା ମାତାଙ୍କର ଦାୟିତ୍ୱ, ଆମର ଛୁଆକୁ ଆମେ ଉତ୍ସର୍ଗ କରିଛୁ। ଅଳ୍ପ କେତେଟା କଥା ଆପଣମାନଙ୍କ ନିକଟରେ ରଖିବି ପ୍ରିୟମାନେ। ଆଉ ମୁଁ ସବୁବେଳେ କହେ, ଏ ମଝିରେ ମଧ୍ୟ ଜଣଙ୍କ ପରିବାରକୁ ବାର୍ଥଡେ ସେଲିବ୍ରେସନ କରିବା ପାଇଁ ମୁଁ ଡାକିଥିଲେ, ମୁଁ ଯାଇଥିଲି। ଘର ତାଙ୍କର ବହୁତ ସୁନ୍ଦର ଘର, ବହୁତ ସୁନ୍ଦର ଘର ବାନ୍ଧିଛନ୍ତି। ମୁଁ ତାଙ୍କୁ କହିଲି, ଦେଖ, ଖାଲି ସୁନ୍ଦର ଘର ବାନ୍ଧିଲେ ହେବନି, ଘର ଭିତରେ ତିଆରି ଲୋକକୁ ମଧ୍ୟ ସୁନ୍ଦର ଆମକୁ କରିବାର ଅଛି। ଗୋଟେ ଛୁଆ ଯଦି ଚର୍ଚ୍ଚରେ ଆସି ପ୍ରାର୍ଥନା ବସିବ, ଆମେ ଗୋଟେ ଘଣ୍ଟାଟି ପ୍ରାର୍ଥନା ବସେଇ ପାରୁନୁ ଧରିକିନି। ମା 10 ଥର ବାହାରକୁ ଯାଉଥିବ, ଆସୁଥିବ, ସେ ବିଚାର କରୁଥିବ। କାହିଁକି ବିଚାର କରୁଛି? କାହିଁକି ବିଚାର କରୁଛି? ଆମେ ଘରେ ତାକୁ ଶିଖାଉନୁ। ଆମେ ମା ବାପାଙ୍କର ଦାୟିତ୍ୱ ବିଷୟରେ ଆମେ ଅଳ୍ପ ସମୟ କେତେଟା କଥା ଆମେ ଶିଖିବା। ଆମେ ମୋ ସହିତ ଆପଣମାନେ ଫିଟେଇବେ ହିତୋପଦେଶ, ଆମମାନଙ୍କର ପରିଚିତ ବାକ୍ୟରୁ ମୁଁ ଆରମ୍ଭ କରିବି। 22 ଅଧ୍ୟାୟର 6 ପଦ ପଢ଼ିବା।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରା, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
ହେବ ନାହିଁ। କାହାକୁ ଶିଖାଅ? ବାଳକର, ଛୋଟ ପିଲାମାନଙ୍କର। ଦେଖ, ଆମର ସବୁ ପିଲାମାନଙ୍କ ପାଖରେ ବାଇବଲ ଅଛି, ବାଇବଲ ଅଛି। କେତେ ଚର୍ଚ୍ଚକୁ ଯିବେ ଆପଣ ଦେଖିବେ ପିଲାମାନଙ୍କ ପାଖରେ ବାଇବଲ ନଥିବ। କୁରକୁରେ କଥା ଛାଡ଼ନ୍ତୁ, ଗୋଟେ ଖାତା ଗୋଟେ ଦେଇଥିବେ, ପେନ୍ ଗୋଟେ ଦେଇଥିବେ, ସିଏ ଆସି ଲେଖୁଥିବେ। ଆମର ଚର୍ଚ୍ଚରେ ମଧ୍ୟ ସେ ପ୍ରକାର ଯାକ ହୁଏ। ପିଲାକୁ ଖାତା ପେନ୍, ଏଇଟା ସ୍କୁଲ ଆସୁନାହିଁ, ଏଇଟା କୋଉଠି ଆସୁଛି? ସେ ଚର୍ଚ୍ଚକୁ ଆସୁଛି। ଏଇ ଚର୍ଚ୍ଚ ଆଇଲେ ବାବୁରେ, ଏଇଟା ଗୋଟେ ନୂତନ ନିୟମ ଗୋଟେ ରଖେ, ଏଇଟା ଗୋଟେ ଖାତା ଗୋଟେ ରଖେ, ପାଳକ ବାବୁ କଣ କହିବେ ତୁ ଲେଖିବୁ। ଏଇ ଅଭ୍ୟାସ ଆମକୁ କରାଇବାର ଅଛି ଆମର। ସେମିତି ନାହିଁ ପିଲାମାନେ ଆସିକିନା ଲେଖୁଥିବେ, ମା ବାପା ମାନେ ଦେଖୁନଥିବେ, କିଏ କହିଦେଲେ ବୋଲି କହିଲେ ତାଙ୍କ ଉପରେ ରାଗି ଯାଉଥିବେ। ଆମ ଠାରେ ସେମିତି ହେବାର ନାହିଁ ଆମର, ବୁଝନ୍ତୁ। ଆମର ଚର୍ଚ୍ଚ ଏମିତି ଚର୍ଚ୍ଚ ଥିବାର ଅଛି, ପିଲାମାନେ ଡିଷ୍ଟର୍ବ କରିବେ ନାହିଁ, କିଏ ଡିଷ୍ଟର୍ବ କରିବେ ନାହିଁ। ଆମେ ପ୍ରଭୁଙ୍କର ଉପସ୍ଥିତିରେ ବସିବାଟା ଶିଖିବାର ଅଛି, ବସିବାଟା ଶିଖିବାର ଅଛି। ପିଲାମାନେ ବସେଇ ଦେଇ ପାରୁନଥିବେ, ଟିକେ ପଦାକୁ ବାହାରକୁ ପଦାକୁ ବାହାରକୁ ଛାଡ଼ିଦେଲେ ଏଠି ଆସି ଇଟା ଧରି ହଲେଇ ପକାଉଥିବେ, ମୁଇଁ ଏକା ସମସଙ୍ଗ, ମୁଇଁ ଏକା ଅମୁକ ବୋଲିଲା ପରେ ହଉଥିବେ। ଛୁଆଙ୍କୁ ପାଖରେ ରଖିବାଟା ଟିକେ ଶିଖେଇବାର ଅଛି। ବାଳକର ଗନ୍ତବ୍ୟ ପଥରେ ତୁମେ କଣ କର? ତାକୁ ଶିକ୍ଷିତ କରାଅ, ମୂର୍ଖ କରାଅ ନାହିଁ। କଣ କରାଅ? ଶିକ୍ଷିତ କରାଅ। ଆମର ପିଲାମାନଙ୍କୁ କିଏ ଶିଖାଉଛି? ମୋବାଇଲ ନେଇକି ଧରି ବୁଲୁଥିଲେ, ଏକା ଠୁସାଉଥିବେ, ବୁଝନ୍ତି ନା? ଖାଇବା ଟାଇମ ହେଇଗଲା, ମୋବାଇଲ ଧରେଇ ଦବ, ସେ ଖାଉଥିବ। ଏମିତି କାହିଁକି ଏମିତି ହଉଛି? ଆମମାନଙ୍କ ପୁଅ ଝିଅ ମାନଙ୍କୁ ମୋବାଇଲ ଶିଖାଉଛି। ଗୋଟେ କଥା କୁହ, ମୋବାଇଲ ଭଲଟା ଶିଖେଇବ ଖରାପଟା?
ଖରାପ। ଭଲଟା ମୋବାଇଲ ଶିଖେଇବନି, କେବେ ଶିଖେଇବନି। ମୋବାଇଲରେ କାର୍ଟୁନ ଆସୁଛି ଆଜିକାଲି, ସର୍ଟ ଭିଡିଓ ଯାକ ଆସୁଛି। ସର୍ଟ ଭିଡିଓରେ ସେ ପିଲା, ମୋର ସେ ଭଣଜା ପିଲା ଆସି ମତେ କହୁଛି, "ମାମୁଁ, ଆତ୍ତା ମାଜି ସଟକଲିଆ" ବୋଲିଲା ମତେ। ହେଁ, ମୁଁ କହିଲି, ଏଇଟା ବାଇବଲରେ କୋଉଠି ଲେଖା ହେଇଛି? ଏଇଟା ବାଇବଲର ବାକ୍ୟ ନାହିଁ, ଏଇଟା ବାଇବଲର ଡାଇଲଗ ନାହିଁ। ଏଇଟା କୋଉଠି? ଏଇଟା ଫିଲ୍ମର। ଆମର ପିଲାମାନେ ପୁଣି ଆତ୍ମା ମାଟି ସଟକଲିଆ ବୋଲେ ଆମକୁ ଭଲ ଲାଗୁଛି? ହଁ, ସେଟା ଗାରି କେଜଣାରି ଭିଡିଓ କରିଦେଇ, ଦେଖ ମୋର ପିଲା କେତେ ଡାଇଲଗ କହୁଛି ବୋଲି ଷ୍ଟାଟସ ମିଜା ରଖିଦେଇଥିବେ। ସେখানে ପ୍ରଭୁ କହିବେ, ଲିଭାଇବାଟା ଆରମ୍ଭ କରିଲିବେ ତୋର ପିଲାର ନାଁ ବୋଲି କହିବେ। ଆମର ଏଇ ସବୁ ବିଷୟରେ ବହୁତ ଜାଗୃତ। ମୋବାଇଲ ଦରକାର ପିଲାମାନଙ୍କୁ, ଆମର ପିଲାମାନଙ୍କୁ ମଧ୍ୟ ମୋବାଇଲ ଦଉଛୁ, ମାତ୍ର ମୋବାଇଲ ସେ ନ ଶିଖାଅ, ନ ଶିଖାଅ। ମୋବାଇଲ ଶିଖେଇଲେ କଣ ଶିଖେଇବ? ଏମିତି ଗୋଟେ କାର୍ଟୁନର ନାଁ କୁହ, ଯୋଉ କାର୍ଟୁନ କି ଆମର ପିଲା ଦେଖିଲେ ଉପକାର ହେବ। ସୁପର ବୁକ୍ ଗୋଟେ କାର୍ଟୁନ ଅଛି, ସେଟା ବାଇବଲ କାର୍ଟୁନଟା। ସେଟା କେତେ ଜଣ ଦେଖାଉଛନ୍ତି ପିଲାମାନେ? କୋଉ ମା ବାପା ସୁପର ବୁକ୍ ଦେଖାଉଛନ୍ତି? କିଏ ଦେଖେଇବେ ନାହିଁ। ନିଞ୍ଜା ହାତୁଡ଼ି ବୋଲି ଗୋଟେ ଆସୁଛି, ନାଇଁ କି? ହଁ, ସେ ନିଞ୍ଜା ହାତୁଡ଼ିରେ ଗୋଟେ ପିଲା ଅଛି, ତାର ନାଁ କଣ? ଅଳସୁଆ ପିଲା ଗୋଟେ ଅଛି କି ନାହିଁ? ନବିତା। କେବେ ପାଠ ପଢବ ନାହିଁ, କେବେ ପାଠ ପଢବ ନାହିଁ ସେ ନବିତା। ଯଦି ଆମର ପିଲାମାନଙ୍କୁ ନିଞ୍ଜା ହାତୁଡ଼ି ଦେଖାଇବା, କଣ ହେବେ? ନବିତା ଏକା ହେବେ। ହଁ, କେବେ ପାଠ ପଢବ ନାହିଁ ସେ। ସେ ଧୀରେ ଆସିକିନା, ଧୀରେ ଫୁସରେଇକିନା କାହାକୁ କହିବ ସେ ନିଞ୍ଜା ହାତୁଡ଼ିକୁ, ମୋର ପାଠ ଟିକେ ତୁମେ ଶିଖାଇ ଦିଅ, ମୁଇଁ ଟିକେ ଶୋଇଥିବି, ତୁମେ ଟିକେ ପଢି ଦିଅ, ସେଟା ସେ କହିବ। ଆଉ ନବିତାର କଣ ଅଛି ଜାଣିଛ ତ? ଗୋଟେ ଗାର୍ଲଫ୍ରେଣ୍ଡ ଗୋଟେ ଥିବ। ଏଣିକି ଟିଅ ପିଲା ଗାର୍ଲଫ୍ରେଣ୍ଡ, ତାର ନା କି ନା ଭାଇ?
ସିଜୁକା।
ସୁଜୁକା। ଏଇଟା ହଉଛି ଆମର ଷ୍ଟୋରି। ବୋଲେ ଏଇଟା ଭାବନ୍ତୁ, ଛୋଟ ଥିବା ସମୟରେ ପିଲାମାନଙ୍କୁ ବ୍ରେନ ୱାଶ କରାଯାଉଛି। ଦେଖରେ ବାବୁ, ଖାଲି ପାଠ ପଢିଲେ ହେବ ନାହିଁ, ଗୋଟେ ଗାର୍ଲଫ୍ରେଣ୍ଡ ମିଶା ଗୋଟେ ଦରକାର, ବୁଝ। ସେ କି ନା ନବିତା ନାହିଁ କି ସବୁବେଳେ ସେ ଚେଷ୍ଟା କଣ କରୁଥିବ ଜାଣିଛନ୍ତି ତ? ପାଠ ପଢବାଟା ଛାଡି ଦେଇ ସେ କି ନା ଭାଇ ସୁଜୁକାକୁ ସବୁବେଳେ ଇମ୍ପ୍ରେସ କରିବାକୁ ଚେଷ୍ଟା କରୁଥିବ ସେ। ଏଟା ହେଲା ଆମମାନଙ୍କ ପ୍ରୋବ୍ଲେମ। ଏଟା ଆମମାନଙ୍କର, ଆମେ ସେମାନଙ୍କୁ ଶିଖେଇବାର ଅଛି, ଆମେ ଶିଖେଇବାର ଅଛି। ଆଜି ବାପା ପାଖରେ ଟାଇମ ନାହିଁ, ଟାଇମ ନାହିଁ। ମେନ୍ ବିଷୟ ହେଲା ବାପା ପାଖରେ ଟାଇମ ନାହିଁ କି ମା ପାଖରେ ଟାଇମ ନାହିଁ ନିଜର ପିଲାକୁ ଟିକେ ଶିଖେଇବା ପାଇଁ। ସେଥିପାଇଁ ଶିଖାଉଛନ୍ତି, ବାହାରର ଲୋକମାନେ ଶିଖାଉଛନ୍ତି, ନାନା ଖରାପ କାମ ଗୁଡ଼ିକ ଶିଖାଉଛନ୍ତି। ମା ବାପା ପାଖରେ ଗୋଟେ ସମୟ ଥିବା ଅଛି। ମା ବାପା ଘରେ ଗୋଟେ ପାରିବାରିକ ପ୍ରାର୍ଥନା ରଖିବାର ଅଛି। ଯୀଶୁ ଆସି ପଳାଇ ଯିବେ ସିନା, ଆମେ ବାକ୍ୟକୁ ମାନି ପାରିବୁନି। ଫ୍ୟାମିଲି ପ୍ରେୟର, ଆସ ପିଲାମାନେ, ଖାଇବା ପୂର୍ବରୁ ଟିକେ ବସିବା, ଆମେ ଟିକେ ପ୍ରାର୍ଥନା କରିବା। କେତେ ସୁନ୍ଦର ଫ୍ୟାମିଲି ପ୍ରେୟର। ଫ୍ୟାମିଲି ପ୍ରେୟର ନଥିବ, ପିଲାମାନେ ମନ ଇଚ୍ଛା ଥିବେ, ରବିବାର ଦିନ ଆସି ଚର୍ଚ୍ଚରେ ବସେ ବୋଲେ ସେ କୁଆଡେ ବସିବ? ସେଇଥିରୁ ଛୁଆମାନଙ୍କର ପ୍ରଥମ ଶିକ୍ଷକ କିଏ? ମା ବାପା। ମା ବାପା ଆମକୁ ଶିଖେଇ ପାରିଲେ, ଆମର ମା ବାପା ଆମକୁ ଶିଖେଇ ପାରିଲେ ନାହିଁ, ମାତ୍ର ପ୍ରଭୁ ଆମକୁ ଧରିଲେ। ମା ବାପାଙ୍କର କାମ ଦେଖନ୍ତୁ, ଗୋଟେ ବାକ୍ୟ, ମୁଁ ଅନେକ କଥା ମୁଁ ଆପଣମାନଙ୍କୁ କହିବି। ପ୍ରଥମ ବିଷୟ ଛୁଆମାନଙ୍କୁ ଆମେ କଣ ଶିଖେଇବା? ଗୀତ ସଂହିତା ପୁସ୍ତକ 34 ଗୀତ 11 ପଦ ପଢିବା। ହେ ବାଳକମାନେ ଆସ, ହେଲା, ସମସ୍ତେ ବାହାର କଲେ ତ? ହଁ, ମତେ କିଏ ପଢିବେ ନାହିଁ, ହେଲା। ହେ ବାଳକମାନେ ଆସ, ମୋ କଥା ଶୁଣ, ମୁଁ ତୁମ୍ଭମାନଙ୍କୁ ସଦାପ୍ରଭୁଙ୍କ ଭୟ ଶିଖେଇବି। କଣ ଶିଖେଇବେ?
ଆମେ କଣ କହୁଛୁ ଜାଣିଛନ୍ତି ତ? ଖାରେ ଭୂତ ଆଇବ, ଡୁମାକୁ ଡରେଇବାଟା ଶିଖାଉଛୁ। ଖାଇଦେ ନହେଲେ ବାଘ ଆଇବ, ବାଘକୁ ଡରେଇବାଟା ଶିଖାଉଛୁ। କଣ ଶିଖେଇବାର ଅଛି ପିଲାମାନଙ୍କୁ? ପ୍ରଭୁଙ୍କୁ ଡରବାଟା ଶିଖେଇବାର ଅଛି। ଏ ଗୋଟେ କଥା କିଏ ଶିଖେଇଥିଲେ ଜାଣିଛନ୍ତି? ଯାକୁବ ତାଙ୍କର ପୁଅ ଜୋସେଫକୁ ଶିଖେଇଥିଲେ। ସେଥିପାଇଁ ସେ ନଷ୍ଟ ହେଲେ ନାହିଁ। ସେ ସ୍ତ୍ରୀ ଧରି ଝିକୁଛି, ଆ ମୋ ସହିତ ଶୋଇବୁ ବୋଲି କହୁଛି। ସେ ନାଇଁ ନାଇଁ ବାପା ନାଇଁ, କିଏ ନଥିଲେ ନାଇଁ, ମାତ୍ର ମୋର ପ୍ରଭୁକୁ ମୁଁ ଭୟ କରୁଛି, ମୁଁ ପ୍ରଭୁଙ୍କୁ ଡରୁଛି। ସେ କହିଲା ମୁଁ କରିବି ନାହିଁ ବୋଲି କହିଲା। ଏଇ ଭୟ ପିଲାମାନଙ୍କୁ ପ୍ରଭୁ ବିଷୟକ ଭୟ ଶିଖେଇବା ଅଛି। ପ୍ରଭୁଙ୍କୁ କେମିତି ଡରବା, ପ୍ରଭୁଙ୍କୁ କେମିତି ଭୟ କରିବା। ଯୋଉ ପୁଅ ଝିଅ ମାନେ ପ୍ରଭୁ ବିଷୟକ ଭୟ ଶିଖିଛନ୍ତି, ଦୁନିଆର କେହି ବି ତାକୁ ନଷ୍ଟ କରିପାରିବେ, ନଷ୍ଟ କରିବେ। ପ୍ରଭୁ ବିଷୟକ ପ୍ରଭୁଙ୍କୁ ଡରବାଟା ଯଦି ଆମେ ଶିଖେଇବା ତାହେଲେ ବହୁତ ଭଲ ହବ ପ୍ରିୟ ଭାଇ। ଏଇଟା ହଉଛି ପ୍ରଥମ ବିଷୟ। ଏବେ ପିଲାମାନେ ସ୍କୁଲରେ ଯାଉ ଯାଉ କଣ ଶିଖୁଛନ୍ତି? ABCD ଶିଖୁଛନ୍ତି କି ନାଇଁ? ଶିଖୁନାହାନ୍ତି? ଆଉ କିଏ ଶିଖୁଛନ୍ତି ହେଲେ? ABCD ତ ଫାଷ୍ଟ ଶିଖୁଛନ୍ତି। ABCD ଯଦି ଶିଖିବେ ନାହିଁ, ଯେତେ କ୍ଲାସ ଯୋଉ କ୍ଲାସରେ ବସେଇଲେ ମଧ୍ୟ ସେମାନେ କିଛି କରିପାରିବେ। ABCD ନ କରିକିନା କିଛି ପାଠ ପଢି ହବ? ଆମଠାରେ ଅ ଆ ଇ, ଅ ଆ ଇ 1 2 3 4, ଏଟା ଯାକ କଣ? ଏଟା ପ୍ରାରମ୍ଭିକ ବିଷୟ, ପ୍ରଥମ ଶିଖିବେ ଏଇଟା। ଆମକୁ ଏତେ କହିବୁ ଆମେ, ଆମକୁ ଆଉ ABCD ଦରକାର ନାହିଁ ବୋଲେ ହେବ? କିଛି ବହି ପଢି ପାରିବ, କିଛି ଲେଖିପାରିବ, କିଛି କରିପାରିବ? ପିଲା କି ମୁଁ ହଉ, ଆପଣମାନେ କିଏ ହୁଅନ୍ତୁ, ସେଇ ଭୟ ଯଦି ଆମେ ଶିଖିନୁ, ପ୍ରଭୁଙ୍କୁ ଭୟ କରିବାଟା, ତାହେଲେ ଆମ ଜୀବନରେ ଯୋଉ ପଦବୀକୁ ଯାଇଥିଲେ ମଧ୍ୟ ଆମେ ନଷ୍ଟ ହେଇଯିବ, ନଷ୍ଟ ହେଇଯିବ। ପ୍ରଥମ ବିଷୟ ହେଲା ପ୍ରଭୁଙ୍କୁ ଡରବାଟା ଶିଖେଇବା, ଭୟ କରିବାଟା। ପ୍ରଭୁଙ୍କର ଭୟ ଆମର ପୁଅ ଝିଅମାନଙ୍କ ଜୀବନରେ ଥିବା। ଦେଖନ୍ତୁ କେମିତି ଏମାନେ ଶିଖେଇଛନ୍ତି ପ୍ରଭୁଙ୍କୁ ଭୟ କରିବାଟା, ଏତେ ସୁନ୍ଦର ଶିଖେଇଛନ୍ତି। ଯିରିମିୟ ପୁସ୍ତକ 35 ଅଧ୍ୟାୟ। ବାପା ନାହାନ୍ତି, ମା ନାହାନ୍ତି, ମାତ୍ର ସେମାନେ ଯୋଉ ଶିଖେଇକିନା ଯାଇଛନ୍ତି, ପ୍ରଭୁ ନିଜେ କହୁଛନ୍ତି। ଓକେ, 35:1ରୁ ପଢିବା ଆମେ, ଯିରିମିୟ 35:1ରୁ।
ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମର ଅଧିକାରର ସମୟରେ ସଦାପ୍ରଭୁଙ୍କ ଠାରୁ ଯିରିମିୟଙ୍କ ନିକଟରେ ଏହି ବାକ୍ୟ ଉପସ୍ଥିତ ହେଲା।
ହେଲା, ଉପସ୍ଥିତ ହେଲା। କଣ ବାକ୍ୟ ଲେଖା ହଉଛି ଦେଖ।
ତୁମ୍ଭେ ରେଖବୀୟ ବଂଶ ନିକଟକୁ ଯାଇ ସେମାନଙ୍କ ସଙ୍ଗେ ଆଳାପ କର। ସଦାପ୍ରଭୁଙ୍କ ଗୃହର ଏକ କୋଠରୀକୁ ଆଣି ସେମାନଙ୍କୁ ଦ୍ରାକ୍ଷାରସ ପାନ କରିବାକୁ ଦିଅ।
କି ବଂଶ ଏମାନେ? ରେଖବୀୟ ବଂଶ। ଦେଖନ୍ତୁ, ସେମାନଙ୍କୁ ଡାକ ଆଉ ତୁମେ ସେମାନଙ୍କୁ କଣ କର, ତୁମେ କଣ କର, ତୁମେ ଟିକେ ମଦ ପିଅ, ଦ୍ରାକ୍ଷାରସ ତୁମେ ପାନ କର ବୋଲି କୁହ ବୋଲିକିନା କହୁଛନ୍ତି। ସେ କଣ କହୁଛନ୍ତି?
ତହୁଁ ମୁଁ ହବତ୍ସିନୀୟର ପୌତ୍ର ଯିରିମିୟଙ୍କ ପୁତ୍ର ଯାସନିୟଙ୍କୁ ଓ ତାହାର ଭ୍ରାତୃଗଣକୁ ଓ ତାହାର ସବୁ ପୁତ୍ରଙ୍କୁ ଆଉ ସମୁଦାୟ ରଖବୀୟ ବଂଶକୁ ସଙ୍ଗେ ନେଇ ସେମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ପରମେଶ୍ୱରଙ୍କ ଲୋକ ଜିଗ୍ଦଲୀୟର ପୁତ୍ର ହାନାନର ପୁତ୍ରମାନଙ୍କର କୋଠରୀକି ନେଇଗଲି। ସେହି କୋଠରୀ ଶଲୁମର ପୁତ୍ର ମାସେୟ ନାମକ ଦ୍ୱାରପାଳର କୋଠରୀ ଉପରେ ଅଧିପତିଗଣର କୋଠରୀ ନିକଟରେ ଥିଲା। ପୁଣି ମୁଁ ରେଖବ ବଂଶୀୟ ଲୋକମାନଙ୍କ ସମ୍ମୁଖରେ ଦ୍ରାକ୍ଷାରସ ପୂର୍ଣ୍ଣ କେତେକ ପାତ୍ର ଓ ପାନପାତ୍ର ରଖି ସେମାନଙ୍କୁ କହିଲି, ତୁମ୍ଭେମାନେ ଦ୍ରାକ୍ଷାରସ ପାନ କର।
ଓକେ, ନେଇକି ରେଖବୀୟ ବଂଶକୁ ଏମାନେ କହୁଛନ୍ତି ତୁମେ କଣ କର, ତୁମେ ପିଅ ଟିକେ, ନେଇକି ପିଅ ଟିକେ। ଆଜି କଣ, ଆଜି ଆମ ଘରେ ଟିକେ ଦୁଃଖ ପଡିଛି, ଟିକେ ନେଇକି ଦୁଃଖ ମଦ ଟିକେ ପିଅ। ଆଜି ଆମର ଝିଅର ଟିକେ ଉଠାଣି, ନେଇକି ସୁଖ ମଦ ଟିକେ ପିଅ। ଆଜି ଆମର ବିବାହ, ଏତେ ଦିନ ପରେ ତୋର ଝିଅ ଗୋଟେ କି ତୋର ଝିଆରୀ ଗୋଟେ କି ତୋର ଭାଣିଜୀ ଗୋଟେ ଯାଉଛି ରେ, ଏବେ ଟିକେ ନ ପିଇଲେ କେବେ ଟିକେ ପିଇବୁ? ଏବେ ହେଲେ ଟିକେ ପିଇଦେ ତୁଇ ଟିକେ। ହଇନି କି ନା କହିବେ କି ନାଇଁ? ହଇ।
କେତେ ବଢିଆ ବୁଦ୍ଧି ଦେବେ। ପିଅ ବୋଲି କହୁଛନ୍ତି, ଯାଚୁଛନ୍ତି, ଫ୍ରିରେ, କିଣିବା ଦରକାର ନାହିଁ, ଫ୍ରିରେ ତୁ ଟିକେ ପିରେ ବାବୁ ପି। ଏମାନେ କଣ କହୁଛନ୍ତି?
ମାତ୍ର ସେମାନେ କହିଲେ, ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ।
ଏମାନେ କଣ କହୁଛନ୍ତି? ଆମେ ଚାଖିବୁ ନାହିଁ ଆଉ। ହେଲା, ଦୁଃଖ ମନ୍ଦ ନାହିଁ, ସୁଖ ମନ୍ଦ ନାହିଁ କି ଧୂଲି ମନ୍ଦ ନାହିଁ, କିଛି ମନ୍ଦ ଆମେ ପିଇବୁ ନାହିଁ। ବିଭିନ୍ନ ପ୍ରକାର ଥିବ ଭାଇ। ଆମେ ଯୋଉ ପୃଷ୍ଠଭୂମିରୁ ଆସିଛୁ ଆମେ ନା, ବୁଝୁଛନ୍ତି, ଆଉ ପିଲାମାନଙ୍କୁ ମିଶା ଟିକେ ଚକେଇବେ। ହଁ, ବୁଝନ୍ତୁ, କ୍ଷୀର ନ ଚାକବା ଆଗରୁ ସେଟା ଟିକେ ଚକେଇ ଦେଇଦେବେ ସେଟା। ମାନେ ଏମିତି ଲୋକମାନେ ଅଛନ୍ତି। ହଁ, ବୁଝନ୍ତୁ, ଏଇ ସବୁ ଷ୍ଟୋରି ଗୁଡିକ ଆମେ ଏଇ ବ୍ୟାକଗ୍ରାଉଣ୍ଡରୁ ଆମେ ଆସିଛୁ। ଏମିତି କହିବେ, ଯେ ପିଇବ ନାହିଁ ମଦ ତାର ବଂଶ ସାରା ଗଧ ବୋଲି ମିଶା କହିବେ ସେମାନେ। ଏମିତି କଥା ଯାକ ମିଶା ଆମକୁ କହିକିନା ପିଆଇବେ। ଗୋଟେ ପୁଅ ପିଲା ହେଇଛୁ, ଆମର ପୁଅ ପିଲା ଝିଅ ପିଲା କିଛି ଯାଏ ଆସେ ନାହିଁ, ପୁରା ପୁରି ଆତ୍ମା ଯାକ ପୂର୍ଣ୍ଣ ଥିବେ ସେମାନେ। ଏଇ ପ୍ରକାର ଆମର ଲୋକମାନେ ବାହାଘର ବୋଲି କହିଲେ ବହୁତ ଖୁସି। କାହିଁକି? ମିଳିବ ଖାଇବାଟା, ତା ପଛେ ଏଇଟା ଗୋଟେ ଥିବ, ଏଥିପାଇଁ ଖୁସି ସେମାନେ। ମସ୍ତ କି ପିଇବେ, କାହାକୁ ଟିକେ ମିଳିଲା ନାହିଁ ବୋଲେ ଯେ ଖୁର୍ଲି କାଢି କାଢି ଲାଗବାଟା ଲାଗିବ ସେ। ଏମାନଙ୍କୁ କୁହାଯାଉଛି ରେଖବୀୟ ବଂଶ। କି ବଂଶ? ଏମାନେ ଯିହୁଦୀ ଲୋକ ନାହିଁ, ଏମାନେ ହଉଛନ୍ତି ମୋଶାଙ୍କର ଶ୍ୱଶୁର ଜିଥ୍ର, ତାଙ୍କ ବଂଶର ଲୋକମାନେ। ତାଙ୍କର ବଂଶ, ପ୍ରଭୁ କହିଲେ ଯାଅ ଯାଅ ସେ ବଂଶର ଲୋକକୁ ଯାଅ, ଡାକରେ ମଦୁଆ ମାନେ ଡାକ, ତୁମେ ମୋର ଲୋକ ହେଇଛ ହେଲେ ମଧ୍ୟ ତୁମେ ପିଉଛ, ମାତ୍ର ସେ ଲୋକକୁ ଟିକେ ଡାକ ତ, ସେ ଲୋକ କେମିତି ଲୋକ ସେଟା। ଡାକିଲେ, ସମସ୍ତେ ଡାକିଲେ, ଆସ ଭାଇ, ଆସ ବନ୍ଧୁ, ଠିକ ଅଛି। ଡାକିଦେଲା ପରେ ସବୁ ବସାଇ ଦେଲେ। ବସାଇ ଦେଲା ପରେ କେମିତି ଦ୍ରାକ୍ଷାରସରେ ପୂର୍ଣ୍ଣ କେତେକ ପାତ୍ର ଆଉ ପାନ ପାତ୍ର ରଖି ସେମାନଙ୍କୁ କହିଲେ, ତୁମେ ମାନେ ଦ୍ରାକ୍ଷାରସ ପାନ କର। ତାପରେ 6 ପଦ।
ମାତ୍ର ସେମାନେ କହିଲେ, ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ।
କାହିଁ କରିବୁ ନାହିଁ? ଆମର ଧର୍ମଶାସ୍ତ୍ରରେ ଲେଖା ହେଇଛି ବୋଲି କହୁନାହାନ୍ତି, ଆମର ପାଷ୍ଟର ଆମକୁ ଶିଖାଇଛନ୍ତି ବୋଲି କହୁନାହାନ୍ତି, ଆମର ସ୍କୁଲରେ ଆମକୁ ଶିଖାଇଛନ୍ତି ବୋଲି କହୁନାହାନ୍ତି। କଣ କହୁଛନ୍ତି?
କାରଣ ଆମ୍ଭମାନଙ୍କ ପିତୃପୁରୁଷ ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି।
Praise the Lord. କିଏ ଦେଇଛନ୍ତି? ଆମର ପୂର୍ବ ପୁରୁଷ। କେମିତି ଶିଖାଇଛନ୍ତି ଦେଖ, ବାବୁରେ ତୁ କେବେ ମିଶା ମଦ ପିଇବୁ ନାହିଁ। କିଏ ଶିଖାଇଲା ଏଇଟା? ନିଜର ମା ବାପା ଶିଖାଇଛନ୍ତି। ନାଇଁ ଗୋ, ମୁଇଁ ତ ନିପ୍ ଖାଉ ନାହିଁ ନା, ବିୟର ଖାଉଛି। କେତେ ଜଣ ଅଛନ୍ତି ନିପ୍ ଖାଇବାର ନାହିଁ, ବିୟର ବୋଲି କହିଲେ ଦେହ ଗରମ ରହିବ, ମସଲ୍ସ ବାହାରିବ। କେତେ ଜଣ ମିଶା ପିଇବେ। ଏଇ ପ୍ରକାର ବୁଦ୍ଧି ଯାକ। ହଁ, ଏ ବିୟର ତ ଝିଅ ପିଲା ପିଇବାଟା ଏଟା। ଏମିତି କହିକିନା କେତେ ଜଣ ଅଛନ୍ତି। ଆମ ସାହିରେ ଗୋଟେ ପିଲା ଅଛି, ସେ ଏବେ ବହୁତ ବଡ ହେଲେଣି। ତାଙ୍କୁ ଆମେ ଏମିତି କୋଲ୍ଡ ଡ୍ରିଙ୍କସ୍ ଦେଲୁ ଆମେ, ସେ କହିଲେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇବିନି, ଏଠି ମଧ୍ୟ କିଛି ମଦ ଥିବ ବୋଲିକିନା ସେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ପିଉନାହାନ୍ତି। କାହିଁକି? ଆମର ମା ବାପା ମାନେ ଆମକୁ ଶିଖେଇଛନ୍ତି। ପାଳକ ପ୍ରଚାରକ ଏଟା ନାହିଁ, ମା ବାପାଙ୍କର ଦାୟିତ୍ୱ କଥା କହୁଛି, ମା ବାପାଙ୍କର କାମ। ଦେଖ, ତୁ କେବେ ହେଲେ ମଧ୍ୟ ପିଇବୁ ନାହିଁ, ହେଲା, ମତେ ଘେନି ଆଣି ଦେଉଥିବୁ। ଏମିତି ତ ଅଛନ୍ତି ଆଉ। ହଁ, ଏଟା ପୁଣି ଜ୍ୱାଇଁ ଏମିତି କହିବେ କି ନାଇଁ? କେତେ ଜଣ ଥିବେ, ଏଟା ପୁଣି ଶ୍ୱଶୁର ଏମିତି କହିବେ। ଆମଠାରେ କଣ ଜ୍ୱାଇଁ ଆହୁରି ଶ୍ୱଶୁର ମିଶିଲେ ଢୁକାଢୁକି ଟିକେ ହେବାର ଅଛି, ହେବାର ଅଛି କି ନାଇଁ? ହଁ, ଆମର ଅମୁକ ଆସିଛନ୍ତି ଆଜି, ସମଧି ଆସିଛନ୍ତି। ହଁ, ଏଇ ସବୁ ଷ୍ଟୋରି ଗୁଡ଼ିକ ଆମମାନଙ୍କ ଚାଲବ, ସେଥିପାଇଁ ଆମର ଅଶାନ୍ତି। ଇଟା ଶିଖେଇଲେ ଜାଣିଛନ୍ତି ନା, ଏ ମଦୁଆର ପୁରସ୍କାର ତ ଶୁଣିଥିବେ ଆପଣମାନେ, ମଦ ପିଇଲେ କେମିତି ଗଧ ହେଇଯାଉଛି। ସେଥିପାଇଁ ଏମାନଙ୍କୁ ଶିଖାଇଛନ୍ତି। କିଏ ଶିଖେଇଲେ ଏଇଟା? ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋର ସାହିରେ ସବୁ ମଦୁଆ ଲୋକ ଥିଲେ ମଧ୍ୟ ମୋର ପୁଅ ଝିଅକୁ ମୁଁ ଶିଖେଇଥିବି, ସେମାନେ ଯେତେ ଫୁସରେଇଲେ ମଧ୍ୟ ପିଇବେ ନାହିଁ, ପିଇବେ ନାହିଁ। କଣ କରବା ଭାଇ, ଆମର ସାହି ତ ସେମିତି, ଆମର ଲୋକ ବାକ ତ ସେମିତି। ଆମର ମା ବାପାଙ୍କୁ ଶିଖେଇଲେ ନା। ବୁଝନ୍ତୁ, ଯୋଉ ସମୟରେ ମୋର ମଝିଆ ଭାଇ ଗୋଟେ ଝିଅକୁ ଧରି ପଳେଇଲେ। ମୁଁ ବଡ ଭାଇ ହିସାବରେ ଗଲି, ଦେଖ ସେମିତି ତମର ଭାଇ ଭୁଲ କଲା, ଆମେ ଟିକେ ମୀମାଂସା ହେବା। ମୀମାଂସା ହେବା ବୋଲି କହିଲାକୁ ସମସ୍ତେ ଆଇଲେ। ଆଗରୁ ନାଇଁ କି ଏଡ଼ିକି ବଡ ବଡ ବଟଲ ମାନେ ଆଣି ରଖିଦେଇଛନ୍ତି। ଆହୁରି ମତେ କହିଲେ, ଯଦି ମୀମାଂସା ହେବାର ଅଛି ପିଇବାକୁ ପଡିବ। ଏମିତି ତ କହିଲେ ମତେ, ତୁ ଯଦି ପିଇବୁ ନାହିଁ ତାହେଲେ ମୀମାଂସା ହେଇହେବ ନାହିଁ। ମୀମାଂସା ହେଲେ କେତେ ନ ହେଲେ କେତେ, ମୁଇଁ ପିଇବି ଏକା ନାହିଁ ବୋଲି। ଏବେ ମୀମାଂସା ହେଇ ତିନିଟା ପିଲା ପାଇଁ ବିଲ୍ଡିଂ ବାନ୍ଧି ଅଛନ୍ତି। ମୋର କହିବାର ଉଦ୍ଦେଶ୍ୟ କଣ, ଆମକୁ ନଷ୍ଟ କରିବା ପାଇଁ ଏସବୁ ଯାକ ପ୍ଲାନ ଗୁଡ଼ିକ ଏମିତି ଜାଗାରେ ନ ପକେଇଲେ ହେବ ନାହିଁ ବୋଲି ଲୋକମାନେ କହିବେ। ଶୁଣନ୍ତୁ, ଆମର ଜୀବନରୁ ଏ ସବୁ ଗୁଡ଼ିକୁ ମାଇନସ କରିବା ଅଛି, କାଢି ଫିଙ୍ଗି ଦେବା ଅଛି। ଆମେ ନିଜେ ପୁରାପୁରି କେତେ ଜଣ ଅଛନ୍ତି, ପରବ ଦିନ ଟିକେ ପିଇଲେ ଆରେ ହେବ ନାହିଁ, ପରବ ଦିନ ପିଇଲେ ମିଶା ପ୍ରଭୁ ନରକେ ନେଇଯିବେ। ହଁ, ଗୋଟେ 25 ଡିସେମ୍ବର ଗୋଟେ ପିଇବୁ ନାହିଁ କି? ନ ପିଇଲେ ଗୋଟେ ପରବ କି ସେଟା?
ପରବ ଲାଗିବ ନାହିଁ।
ଲାଗିବ ନାହିଁ।
ନହେଲେ କି ଖ୍ରୀଷ୍ଟିଆନ?
ବୋଲେ ଏମାନେ ପରବ ବୋଲେ କଣଟା? ପିଇବାଟା। ଆମେ କେତେଟା 25 ଡିସେମ୍ବର ପାଳନ କଲୁଣି, ପିଇଛୁ?
ଜଲ୍ଦି।
ଏଇଟା ହଉଛି ଆମର, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କହୁଛି।
ଜଳଜିରା।
ସେଟା ଜିରେଇବା ପାଇଁ। ମାନେ ରେଖବ ବଂଶର ଲୋକମାନେ, ଆମେ କହିବାର ଅଛି ଖରା ବଂଶ, ତୁରୁକ ବଂଶ, ବାଘ ବଂଶ, ରାଗ ବଂଶ, ଏ ସବୁ ବଂଶର ଲୋକମାନେ ସେ ମୋର ବାପା ଶିଖାଇଛନ୍ତି। ଆରେ ତୋର ଜେଜେବାପା କଣ ଶିଖାଇଛନ୍ତି? ସେ ଜେଜେବାପା ଗୋଟେ କଥା ଶିଖାଇଛନ୍ତି, କେବେ ପିଇବୁ ନାହିଁ କି ଟୁକିକୁ ଲାଇନ ମାରିବୁ ନାହିଁ, ଶିଖାଇଛନ୍ତି। ଏଇଟା ଆମେ କହିବାର ଅଛି। ଭେଣ୍ଡିଆ ପିଲା, ରେ ଦେଖ, ଏତେ ସାଜସଜା ହେଇକି ଯାଉଛୁ ନା, ଛନ ଛନ ହେଇକି ନା, କାହାକୁ ଲାଇନ ମାରିବୁ ନାହିଁ। ଏଇଟା ଯାକ ମା ବାପା ମାନେ ଶିଖାଇବାର ଅଛି, ଶିଖାଇବାର ଅଛି। ଆମର ପିଲାମାନେ ଏବେ ଧୀରେ ଧୀରେ ବଡ ହେବେ ନାଇଁ କି? ବଡ ହେଲା ପରେ ଝିଅକୁ କେମିତି ଡ୍ରେସ ପିନ୍ଧେଇବେ ଆପଣ ଜାଣିଛନ୍ତି କି? ଧଳା ନାହିଁ। ଶୁଣନ୍ତୁ, ସେ ଟୁମ୍ ଟୁମ୍ କରି ଚାଲିବ କି ନାହିଁ? ଚାଲିଲା ତା ଚୋଡ଼ି ଦୁଶୁଥିବାର ଅଛି। ଏଇଟା ଆପଣ ଦେଖିବେ, ଏଠିକି ଝିଅମାନଙ୍କୁ ମୁଁ ଦେଖିଛି, ଚାଲି ଚାଲି ଯାଉଥିବେ, ସେମାନେ ଏମିତି ଏମିତି କରି ଚାଲୁଥିବେ କି ନାହିଁ, ସେମାନଙ୍କର ଚୋଡ଼ି ଦୁଶୁଥିବା। ଏତିକି ହଟ୍ ପ୍ୟାଣ୍ଟ ଯାକ ପିନ୍ଧେଇଥିବେ। କିଏ? ହଁ, ସୁଜୁକା କି ନାଇଁ? ପ୍ରିୟ ମାନେ, ମୁଁ ଆପଣମାନେ କାହିଁକି ଏସବୁ ଯାକ କଥା ଗୁଡ଼ିକ କହୁଛି? ଏ ସବୁ ଯାକ ଆମର ବାଇବଲର କଥା ନୁହେଁ। ଏଇଟା ଆମ ବାଇବଲ ଏସବୁ ଆମକୁ ଶିଖାଉ ନାହିଁ। ଓ କେତେ ସୁନ୍ଦର ଦିଶୁଛି, ଯେତେ ଛୋଟ ଡ୍ରେସ ପିନ୍ଧିବେ ପୁଣି ସେତେ ସୁନ୍ଦର ଦିଶୁଛି, ଆଟ୍ରାକ୍ସନ। ସେଥିପାଇଁ ଏସବୁ ଯାକ ଅସୁବିଧା ହଉଛି। ସେଥିପାଇଁ ଆମେ ଜାଣିବାର ଅଛି ଛୋଟ ବେଳରୁ। ଯଦି ଗୋଟେ ଝିଅ ଜନ୍ମ ହେଲା, ଗୋଟେ ବୋଲି ଝିଅ, ବହୁତ ଗେଲାରେ ସବୁବେଳେ ଜିନ୍ ଆକା, pant shirt jean, pant shirt jean। ବଡ ହେଲା ପରେ ସେ ଚୁଡ଼ିଦାର ପିନ୍ଧି ପାରିବ ନାହିଁ, ମତେ ପସନ୍ଦ ଲାଗୁନାହିଁ। ଏମିତି ଅବସ୍ଥା ଆମର ହେବ। ଶିଖେଇବା ଏଠି ଲେଖା ହେଇଥାନ୍ତା କି ନାଇଁ ନାଇଁ ଛୋଟ ଛୋଟ ପ୍ୟାଣ୍ଟ ମାନେ ପିନ୍ଧାଉ ନାହିଁ, ଅମୁକ ସମୁକ ପିନ୍ଧାଉ ନାହିଁ, ଏସବୁ ଲେଖା ହବ କି? ଏ ଯୋଉଟା ଲେଖା ହେଇଛି ବୁଝିବାର ଅଛି ଆମେ ନା, ଭୟ ଶିଖେଇବାର ଅଛି। ପ୍ରଭୁ ଅଛନ୍ତି ସେ ନା, ଏମିତିଟା ପିନ୍ଧିବାର ନାହିଁ। କଣ ପାଇଁ ପିନ୍ଧିବି ନାହିଁ? ପ୍ରଭୁଙ୍କୁ ଡରବାର ଅଛି। ପ୍ରଭୁ ଆମର ଭଲ ପ୍ରଭୁ, ଆମର ପ୍ରଭୁ ଏମିତି ଉଲଗ୍ନତା ଗୁଡ଼ିକୁ ପସନ୍ଦ କରନ୍ତି, ପସନ୍ଦ କରନ୍ତି। ହେଲେ ଆମର ଚର୍ଚ୍ଚ ଦେଖ, କାହାର ଏଠି ଫାଟି ଯାଉଛି କି? କାହାର ଏଠି ଫାଟିଥିବ। ଆଜିକାଲି ତ କୋରାପୁଟରେ ମିଶା ଝିଅମାନେ ଟିଉସନ ଆସୁଥିବେ, ସେମାନଙ୍କର ଏଇଟା ଦୁଶୁଥିବ, ପେଟ ମାନେ ଦୁଶୁଥିବ, ମୋର ଗରାଟା ଦେଖ, ହଁ କରି ବୁଲୁଥିବେ। ମୁଁ ସେ ଝିଅମାନଙ୍କୁ ଖରାପ ଭାବେ ନାହିଁ, ତାଙ୍କ ମା ବାପା ମାନଙ୍କୁ ଠାଏ ଠାଏ କରିଦେବା କଥା। ବାହାରକୁ ଝିଅ ବାହାରିଲା ବେଳେ ଦେଖ ପରେ, ମୋର ଝିଅ ବଡ ହେଲାଣି, ବାହାରିଲା ବେଳେ ମୁଁ ଦେଖେ, ଝିଅ କେତେ ଡ୍ରେସ୍ ଏଟା? ନାଇଁ ବାପା, ଚୁନିଟା ପକେଇଦେବି କହିବେ। ସେଟା ନ କହିଲେ ମୋ ବାପା ତ କିଛି କହୁନାହିଁ। ଗୋଟେ ଝିଅ ଗୋଟେ ବାପାକୁ ଦେଖିଲେ ଗୋଟେ ଖରାପ ଚିନ୍ତା ହେବ କି ନାଇଁ? ବାହାର ଲୋକ ଦେଖିଲେ ଖରାପ ଚିନ୍ତା ଆସିବ। ସେ ଖରାପ ଚିନ୍ତା ଏ ଘରରୁ ଆକା ସେ ତିଆରି କରି ପଠେଇବାର ଅଛି। ଭଲଟା ଓକେ। ଆଜିକାଲି ତ ବିନା ଚୁନି ବାଲା ଏକା ସବୁକୁ ପସନ୍ଦ କି ନାହିଁ? ଚୁନି ବିଚାର ଓଲ୍ଡ ମଡେଲ, ନାନୀ ମାନେ ପିନ୍ଧିବେ।
ଦିଦି ମାନେ ପିନ୍ଧିବେ, ବୁଢୀ ମାନେ ପିନ୍ଧିବେ, ଆମକୁ ଆଉ ସେ ସବୁ ଜାଗା ଦରକାର, ଆମେ ଛନ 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 ଛନ। ଏଇ ପ୍ରକାର ଆଜିକାଲିର ଷ୍ଟାଇଲ ଗୁଡ଼ିକ। ଅନେକ ଅନେକ ଆମର ଏଇ ଯୋଉ ଲିଡିଂ ରୋଲରେ ଥିବା ୱର୍ସିପ ଲିଡର ମାନେ ମଧ୍ୟ ସେମାନଙ୍କର ପିନ୍ଧା ଓଢା ଗୁଡ଼ିକ ତୁମେ ଦେଖିବେ, ଆପଣ ପ୍ରଭୁଙ୍କୁ ଦେଖିବେ, ତାଙ୍କୁ ଦେଖିବେ, ଭୁଲିଯିବେ ଆପଣ କାହାକୁ ଦେଖିବେ ଆପଣ। ହଁ, ଏମିତି ଅବସ୍ଥା। ସ୍ୱାମୀ ଯଦି କିଛି କହିବେ ତାହେଲେ ତାଙ୍କୁ ଚୁପ୍ କରାଯିବ, ତୁମେ କି ଜାଣିନ ମ ତୁମେ ତା ତୁମେ।
ଆଜିକାଲି ଦିନ ତ ଏମିତି।
ହଁ, ଆମର ଦିନ ବାଇବଲର ଦିନ ଆମର ପ୍ରଭୁଙ୍କୁ ଭୟ। ମୁଁ କହୁଛି ପରା, ଯୋଉ ଝିଅ ପ୍ରଭୁଙ୍କୁ ଭୟ କରିବ, ଯୋଉ ପୁଅ ପ୍ରଭୁଙ୍କୁ ଭୟ କରିବା ଶିଖିଦବ, ସେ କେବେ ହେଲେ ମଧ୍ୟ ଏ ଜଗତର ଶୈଳୀ ଗୁଡ଼ିକକୁ ନିଜର କରିବ, ନିଜର କରିବ। ଆମେ ଟିକେ ଶିକ୍ଷିତ ହେଇଗଲୁ, ଏଇଟା ଟିକେ ଶିକ୍ଷିତ ହେଇଗଲା ପରେ ଆମର ପିନ୍ଧାଓଡ଼ା ଚେଞ୍ଜ, ପିନ୍ଧାଓଡ଼ା ଚେଞ୍ଜ। ଆମର ଡ୍ରେସ୍ ମିଆ ଶିକ୍ଷିତ, ଆମ ଡ୍ରେସ୍ ଅଶିକ୍ଷିତ ହେଇଯାଉଛି। ମାନେ ସେଥିପାଇଁ ଗୋଟେ ରେଖ ବଂଶକୁ ଶୁଣନ୍ତୁ, ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଚିହ୍ନନ୍ତି ନାହିଁ, ମାତ୍ର ସେମାନେ କଣ କହୁଛନ୍ତି ଯେ ନାଇଁ ନାଇଁ, ଆମର ପିତୃପୁରୁଷ, ଏଟା ମନେ ରଖିବେ ଆପଣମାନେ, କେମିତି ଶିଖାଇଛନ୍ତି। ସେମାନେ ଅଛନ୍ତି ନା ମରିଗଲେ? ମରିଗଲେ, ମାତ୍ର ତାଙ୍କର କଣ ଅଛି? ଶିକ୍ଷା ଅଛି। ଆମେ ପଳାଇ ଯିବୁ ଆମେ, ମାତ୍ର ଆମର ବଂଶକୁ ଏଇଟା ଶିଖେଇକି ଯାଇଥିବାର ଅଛି, ଶିଖେଇଥିବାର ଅଛି, ବାବୁରେ ପ୍ରଭୁଙ୍କୁ ଭୟ କର, ଦୁନିଆରେ କାହାକୁ ଡରବା ଦରକାର ନାହିଁ, ପ୍ରଭୁଙ୍କୁ ତୁ ଡର, ପ୍ରଭୁ ତତେ ଉପରକୁ ଉଠେଇବେ। ଏଇଟା ଶିଖେଇବାର ଅଛି। ଏଇଟା ଆମେ ଯଦି ପିଲାମାନଙ୍କୁ ଆମେ ଶିଖେଇ ଦେବୁ, ଏ ଦୁନିଆର କୌଣସି ଶକ୍ତି ଆମର ପିଲାମାନଙ୍କୁ ନଷ୍ଟ କରିବ, ନଷ୍ଟ କରିବ। ଗୋଟେ ବିଷୟ ହେଲା ପ୍ରଭୁଙ୍କୁ ଭୟ କରିବାଟା ଶିଖେଇବ। ତା ପଛେ ଏଠି ମୁଁ ଶୀଘ୍ର ଶୀଘ୍ର ଯିବି, ମୋ ସହିତ ଆପଣମାନେ ଗୋଟେ ବାକ୍ୟ ପଢିବେ, ହୋଶେୟ ପୁସ୍ତକ, ହୋଶେୟ ପୁସ୍ତକ 4 ଅଧ୍ୟାୟକୁ ଆସିବେ, ଧ୍ୟାନ ଦେଇ ଶୁଣିବେ। 4 ଅଧ୍ୟାୟର 6 ପଦ ପଢିବେ।
ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମ୍ଭକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାଶୋରି ପକାଇବା।
ଲାଷ୍ଟ ଲାଇନ ବି ମନେ ରଖନ୍ତୁ, ମା ବାପା ଯେତେବେଳେ ପ୍ରଭୁଙ୍କର ବ୍ୟବସ୍ଥାକୁ ପାଶୋରି ଗଲେ କଣ ହେବ? ପ୍ରଭୁ କହୁଛନ୍ତି ତୁମର ସନ୍ତାନକୁ ମଧ୍ୟ ଆମେ ଭୁଲିଯିବା। ପ୍ରଭୁ, ମୋର ସନ୍ତାନ ଏତେ ପାଠ ପଢିଛି, ଏତେ ପାଠ ପଢିଛି, ପଢିଲେ କଣ, ମୁଁ ତ ଭୁଲି ଯାଇଛି। ତାର ପାଇଁ ଗୋଟେ ପୋଷ୍ଟ କରିବି ନାହିଁ, ତା ପାଇଁ ଉଚ୍ଚ ପଦ କରିବି, ତାକୁ ମୁଁ ପାଶୋରି ଗଲି, ତାକୁ ମୁଁ ଭୁଲିଗଲି। କାହିଁକି ଭୁଲିଗଲି? ତୁମେ ମା ବାପା ତ ମୋର ବାକ୍ୟକୁ ଭୁଲି ଯାଉଛ। ଆମେ ମା ବାପାଙ୍କର କାମ ହେଲା ପ୍ରଭୁଙ୍କର ବାକ୍ୟକୁ ଆମେ ପାଶୋରିବା, ସବୁ ସମୟରେ ପ୍ରଭୁଙ୍କର ବାକ୍ୟକୁ ମନେ ରଖିବାର, ନିଜେ ମନେ ରଖିବାର ଅଛି, ପିଲାମାନଙ୍କୁ ଶିଖେଇବାର ଅଛି, ପିଲାମାନଙ୍କୁ କହିବାର ଅଛି। ମା ବାପା କଣ କରୁଛନ୍ତି? ବ୍ୟବସ୍ଥାକୁ ପାଶୋରି ଯାଉଛନ୍ତି, ପ୍ରଭୁଙ୍କୁ ପାଶୋରି ଯାଉଛନ୍ତି। ଦେଖନ୍ତୁ ଗୋଟେ ବାକ୍ୟ ମୋ ସହିତ ଆପଣ, ଯିଶାଇୟ ପୁସ୍ତକ 58:13 ପଢିବା।
ତୁମ୍ଭେ ଯେବେ ବିଶ୍ରାମବାର ଲଘୁ ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମ ବାରକୁ ସୁଖଦାୟକ।
ଲଙ୍ଘନରୁ। ପଢୁଛି, ତୁମ୍ଭେ ଯେବେ ବିଶ୍ରାମ ବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ। ଦେଖ, ଏଇ ରବିବାର ଦିନ ଯୋଉ ବିଶ୍ରାମ ବାର, ଆମେ ତ ବିଶ୍ରାମ ବାର ପାଳନ କରୁନାହୁଁ, ମାତ୍ର ରବିବାର ଦିନକୁ ଆମେ ବିଜୟ ଦିବସ ଭାବେ ପାଳନ କରିକିନା ଆମେ କଣ କରୁଛୁ? ଆମେ ଚର୍ଚ୍ଚକୁ ଆମେ ଆସୁଛୁ। ଯଦି ଆମେ ଏଇ ରବିବାର ଦିନ ଆମେ ଉଠାଣି ଭୋଜିକୁ ଯିବୁ, ଏଇ ରବିବାର ଦିନ ବିବାହ ଭୋଜିକୁ ଯିବୁ, ଏଇ ରବିବାର ଦିନ ଗତ ଯିବୁ, ଆମେ ହାଟକୁ ଯିବୁ, ଆମେ କାମ ଛାଡ଼ିକି, ଚର୍ଚ୍ଚ ଛାଡ଼ିକିନା ଆମେ ଅଟୋ ଧରି ଇଆଡ଼େ ସିଆଡ଼େ ବୁଲିବୁ। ଆମେ ଏଇଟା କଣ କରୁଛୁ? ଆମେ ବ୍ୟବସ୍ଥାକୁ ପାଶୋରୁଛୁ, ଆମେ ବ୍ୟବସ୍ଥା ଲଙ୍ଘନ କରୁଛୁ ଆମେ। ମୁଁ କହୁଛି ଆପଣମାନଙ୍କୁ, ଆପଣଙ୍କ ହାତରେ ଧରା ଦେବ ନାହିଁ, ଧରା ଦେବ ନାହିଁ। ପ୍ରଭୁ ଫୁଙ୍କି ଦେବେ, ସବୁ ଉଡ଼ିଯିବ ବୋଲି ଲେଖାଯାଉଛି।
ଆପଣମାନଙ୍କୁ ଡରଉ ନାହିଁ, ମାତ୍ର ପ୍ରଭୁ କହୁଛନ୍ତି, ପ୍ରଭୁ ମୁଁ ତ ଏତେ ପରିଶ୍ରମ କରୁଛି, ମାତ୍ର ଏତେ ପାଠ ପଢଉଛି, ମୋ ପିଲାମାନଙ୍କୁ ଟିକେ ଜ୍ଞାନ ବୁଦ୍ଧି କାହିଁକି ଆସୁନାହିଁ? ତୁ ତ ରବିବାର ଦିନ ତୁ ପ୍ରଭୁଙ୍କର ବାରକୁ, ପ୍ରଭୁଙ୍କ ଦିନକୁ ତୁ ମାନୁନୁ, ବ୍ୟବସ୍ଥାକୁ ତୁ ଲଙ୍ଘନ କରୁଛୁ। ଜ୍ଞାନ ଦେବା ଲୋକ ମୁଁ, ବୁଦ୍ଧି ଦେବା ଲୋକ ମୁଁ, ତୁ ତ ସେଟା କରୁନୁ। ଆମର ବାଗରା ଚର୍ଚ୍ଚ କେତେ ଡିସିପ୍ଲିନ, ଶିକ୍ଷିତ। ଆମେ ଯାହା ବି ଭୋଜି ଥାଉ, ଯାହା ବି ଯେତେ ବଡ ଲୋକ ଥାଆନ୍ତୁ ନା କାହିଁକି, ରବିବାର ଦିନ ବୋଲି ଆମେ ଯିବୁ ନାହିଁ। ମୁଁ କହୁଥିଲି, ମୋ ଜଣେ ଡାକିଲେ, ମୁଁ ରବିବାର ଦିନ ଯଦି ତାଙ୍କର ଭୋଜିକୁ ଯାଇଥାନ୍ତି ମୋର ସେଇ ଲୋକାଲ ଚର୍ଚ୍ଚକୁ ସରେଇକିନା, ତାହେଲେ ନିହାତି ମୋର ହାତରେ କିଛି ହଜାର ଟଙ୍କା ମୋତେ ସେ ଦାନ ଦେଇଥାନ୍ତେ। ମାତ୍ର ମୁଁ କହିଲି ନାହିଁ, ମୋର ଚର୍ଚ୍ଚ ପାଇଁ ମୁଁ ଗୋଟେ ମଡେଲ ହେବା ପାଇଁ ଚାହେଁ। ଆମର ପାଷ୍ଟର ଏତେ ଖାଇଲାଟା, ରବିବାର ଦିନ ଏଠି ଆମେ ଦଉନଥିଲୁ ଯେ ଛାଡ଼ିଦେଇ ପଳେଇଗଲେ କହିଥାନ୍ତେ। କହିବାକୁ ମୁଁ କାହିଁକି କାହାକୁ ଦେବି? ନାଇଁ, ଆଜି ସଣ୍ଡେ, ତୁମେ ସଣ୍ଡେ ଦିନ ତୁମେ କାହିଁକି ତୁମ ପିଲାର ରିସେପସନ ରଖିବ? ତୁମେ କାହିଁକି ତୁମ ପିଲାର ବାହାଘର ରଖିବ? ତୁମ ସୁବିଧା ଅନୁସାରେ ରଖିଦବ ବୋଲେ ଆମେ ପ୍ରଭୁଙ୍କର କୁ ପଛରେ କରି ପଳେଇବୁ କି ଆମେ? ଦରକାର ନାହିଁ। ତୁମ ପଚାରିଲେ ପଚାର, ନହେଲେ ନାହିଁ। ମାତ୍ର ସେ ଆମକୁ ପଚାରୁଛନ୍ତି, ତାଙ୍କର ବାକ୍ୟକୁ ଆମେ ମନେ ରଖିବାର। ଏବେ ମୁଁ କହୁଛି, ଆମର ଚର୍ଚ୍ଚ ରବିବାର ଦିନ ଛାତ ପଡବ ନାହିଁ, ଆମର ଚର୍ଚ୍ଚ ରବିବାର ଦିନ ଭୋଜି ହେବ ନାହିଁ, ବିବାହଘର ହେବ ନାହିଁ। ଆଉ କୋଉ ବାର ନାହିଁ କି ଆମର?
ଅଛି।
ଉଠାଣି ଭୋଜି ମଧ୍ୟ କଣ ରବିବାର ଦିନ ରଖିଲେ ହଉଛି କି? ଉଠାଣି ଭୋଜି ଆଗା ନଥିବା କଥା ମୋର ଯାହା ହିସାବରେ, ବାଇବଲ ହିସାବରେ। ଏଇଟା ଯାକ କିଛି ଦରକାର ଏକା ନାହିଁ। ତୁମ୍ଭେ ଯେବେ ବିଶ୍ରାମବାର ଲଙ୍ଘନରୁ ଆମ୍ଭ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମ ବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କ ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ, ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷର ଚେଷ୍ଟା ନ କରି ଅଥବା ନିଜ କଥା ନ କହି ତାହାକୁ ଆଦର କର। ଆଦର କରିବ। ସଣ୍ଡେକୁ ଆମେ ଟିକେ ସମ୍ମାନ ଦେବାର ଅଛି। ସଣ୍ଡେ ଦିନ ଆମର ଚର୍ଚ୍ଚ ସେମିତି ନାହିଁ ପ୍ରିୟମାନେ। ରବିବାର ଦିନ ଆକା ଏତିକି ଲୁଗା ଧର, ମୁଣ୍ଡରେ ଧରିକିନା ଯାଇ ଚଚମରେ ଚଚମ ଚଚମ କାଚୁଥିବେ ନା। ରବିବାର ଦିନ ଆକା ଏସବୁ ଜାଗା ଥିବ କି? ଅନ୍ୟ ଦିନ ଗୋଟେ ରଖ। କି ପାଇଁ ଭଉଣୀ ପ୍ରାର୍ଥନା ଆଇଲ ନାହିଁ? ଲୁଗା କାଚିବାକୁ ଯିବେ। ରବିବାର ଦିନ ଘର ଚୁନ ମାର। ମାତ୍ର ଆମକୁ ଆଦର, ପ୍ରଭୁଙ୍କର ଦିନ, ପ୍ରଭୁଙ୍କୁ ଆମେ ବାକ୍ୟକୁ ମାନବାର ଅଛି। ଯଦି ଆମେ ମାନବା ନାହିଁ, ମୁଁ କହୁଛି ନା, ସେ ଆମର ସନ୍ତାନ ମାନଙ୍କୁ ପାଶୋରି ଯିବେ, ଭୁଲି ଯିବେ ବୋଲି ସେ କହୁଛନ୍ତି। ତା ମଧ୍ୟରେ ଲେଖା ଅଛି 14 ପଦ।
ତେବେ ତୁମ୍ଭେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ।
ରବିବାର ଦିନ କଣ କରିବ? ଏଇ ଯୋଉ ବିଶ୍ରାମ ବାରରେ ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ପ୍ରଭୁଙ୍କ ଠାରେ ଏ ଗୋଟେ ଦିନ, ପ୍ରଭୁ ଧନ୍ୟବାଦ, 6 ଦିନ ତୁମେ ଆମ କାମ ଦାମ ତୁମେ ଦେଲ, ଆଜି ମୁଁ ତୁମ ଠାରେ ଆନନ୍ଦ କରୁଛି, ଉଲ୍ଲାସ କରୁଛି। ଏଇଟା ଆମର ଥିବାର ଅଛି ଆମ ଚର୍ଚ୍ଚ। ତା ପଛେ ପଢ।
ପୁଣି ଆମ୍ଭେ ତୁମ୍ଭକୁ ପୃଥିବୀର ଉଚ୍ଚସ୍ଥଳୀ ମାନରେ ଆହରଣ କରାଇବା।
କଣ କହୁଛନ୍ତି? ଯେତେବେଳେ ଆମର ବ୍ୟବସ୍ଥାକୁ ମାନିବ, ଆମ ରୀତିନୀତିକୁ ମାନିବ, ଆମେ ପୃଥିବୀର ଉଚ୍ଚ ସ୍ଥଳୀକୁ କଣ କରିବା? ତୁମକୁ ଚଢେଇବା। ତୁମେ ଚଢବ, ଆମେ ତୁମକୁ ସାହାଯ୍ୟ କରିବା। ଏଟା ହଉଛି ପ୍ରଭୁଙ୍କର ପ୍ରମିସ, ପ୍ରତିଜ୍ଞା ଗୁଡ଼ିକ ଆଉ ମନେ ରଖିବାର ଅଛି। ଏଇଟା ଆମେ ଶିଖେଇବା। ଯୋଉ ଯଦି ଆମର ପୁଅ ଝିଅ ମାନେ ସେମାନେ ଦେଖୁଥିବେ ଆମର ମା ବାପା ଚର୍ଚ୍ଚକୁ କେତେ ସମ୍ମାନ ଦଉଛନ୍ତି। କିଏ ଦେଖୁଛନ୍ତି ଏଇଟା? ପିଲାମାନେ ଦେଖୁଛନ୍ତି। ପିଲାମାନେ କେ ପାଟିରେ ଆସିପାରିବ, ମା କି ବାବା, ମୁଇଁ ଏ ରବିବାର ଟିକେ ପ୍ରାର୍ଥନା ଆସିପାରିବି ନାହିଁ, କ୍ରିକେଟ ଖେଳିବାକୁ ଯିବି। ବାଡ଼ି ଭାଙ୍ଗିଯିବ କି ନାହିଁ? ଆନାଉନ୍ସ ଗୋଟେ ଥର ପୁରା ପିଟବେ ଧରିକିନା, କେବେ ମିଶା ଭୁଲରେ ମିଶା କହିବ ନାହିଁ କି ସ୍ୱପ୍ନରେ ମିଶା କ୍ରିକେଟ ଖେଳିବାକୁ ଯିବ ନାହିଁ। ହଁ, ନାଇଁ ବାପା, ତୁ ଯା, ହଁ ତୁ ଯା, ଆମେ ପ୍ରାର୍ଥନା କରୁଛୁ ତୋର ପାଇଁ, ତୁ ସେଞ୍ଚୁରୀ ମାରି ଯା। ବଢିଆ। ନାଇଁ ଗୋ, ରବିବାର ଦିନ ଆକା ସ୍କୁଲ ପିକନିକ, ତୁ ଖାଇଲିଟା କି? ହଁ, ଚର୍ଚ୍ଚରେ କହିବା ଚାହୁଁ ପିଲାମାନେ, ରବିବାର ଦିନ ତୁମେ ସ୍କୁଲ ପିକନିକ କର ବୋଲେ ଆମେ ଆସିପାରିବୁ ନାହିଁ ଆମେ। କାହିଁକି? ରବିବାର ଦିନ ଆମେ ପ୍ରଭୁଙ୍କ ପାଖକୁ ଆକା ଯିବୁ, ଆମେ ଆତ୍ମିକ ଭୋଜନ ଆମେ ଖାଇବୁ, ଏଇଟା ଦରକାର ନାହିଁ ଆମକୁ। ଆମର ଏଇଟା ଲେଖାଯାଉଛି। ସେ କହୁଛି ପୃଥିବୀର ଉଚ୍ଚ ସ୍ଥଳୀରେ ଆମେ ତୁମକୁ ଆରୋହଣ କରିବା ପାଇଁ ଦେବା। ବୁଝନ୍ତୁ, ଚଢବା ପାଇଁ ଦେବା ସେ କହୁଛନ୍ତି। ପାଇଁ ଆମେ ମା ବାପାଙ୍କର ଦାୟିତ୍ୱ ଏଇଟା, ପିଲାମାନଙ୍କୁ ଶିଖେଇବାର ଅଛି, ଆମର ଜୀବନକୁ ଦେଖି ଜାଣିବାର ଅଛି। ତେବେ ପାଟି ଆମର ପୁଅ ଝିଅ ମାନେ କେବେ ମିଶା ଆମକୁ ଏମିତି କହିପାରୁନାହାନ୍ତି। ରବିବାର ଦିନ ପିକନିକ, ତାଙ୍କ ସ୍କୁଲ ଜାଗା ପିକନିକ ଯିବେ ସିନା, ରବିବାର ଦିନ ପିକନିକ ଅଛି କହିପାରୁନାହାନ୍ତି। ରବିବାର ଦିନ ଡ୍ୟାନ୍ସ କ୍ଲାସ ଅଛି, ଏଇଟା ମଧ୍ୟ ଆମକୁ କହିପାରିବେ ନାହିଁ। ରବିବାର ଦିନ ଏକ୍ସଟ୍ରା କ୍ଲାସ, ସେମାନେ ସବୁ ସେଟଲ କରିକିନା ଆସୁଛନ୍ତି, ସେଟଲ କରି ଆସୁଛନ୍ତି। ନାଇଁ, ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ରବିବାର ଦିନ ତୁମେ ଯେତେ ଡାକିଲେ ମଧ୍ୟ ଆସିବୁ ନାହିଁ। ଏମାନେ ସବୁ ରବିବାର ଦିନ ଗୁଡ଼ିକକୁ ପ୍ଲାନ୍ କରିବେ। ଆମେ ଗୋଟେ ଥର ଢିଲା ଛାଡ଼ିବୁ ଆମେ ଆମର ପୁଅ ଝିଅକୁ, ସେମାନେ ସବୁଥର ଏକ୍ସକ୍ୟୁଜ ମାରିବେ। ଏଇଟା ଯାହା ମନେ ରଖ, ମନେ ରଖ। ତା ପଛେ
ଆଉ ତୁମ୍ଭ ପିତା ଯାକୁବର ଅଧିକାର ତୁମ୍ଭକୁ ଭୋଗ କରାଇବା, କାରଣ ସଦାପ୍ରଭୁଙ୍କର ମୁଖ ଏହା କହିଅଛି।
Praise the Lord. ଶୁଣନ୍ତୁ, କେତେ ଆମେ ରବିବାର ପ୍ରାର୍ଥନା ଆସି ଦେଇକିନା ଭାବୁଛୁ ଆମେ କଣ ଆମେ କରୁଛୁ। ପ୍ରଭୁ ଆମକୁ ଧୀରେ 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 ଉପରକୁ ଆରୋହଣ କରାଉଛନ୍ତି। ଆରୋହଣ, ପ୍ରଭୁଙ୍କୁ ଆମେ ଯୋଉ ସମ୍ମାନ ଦେବା, ତାଙ୍କର ବ୍ୟବସ୍ଥାକୁ ମାନିବା, ତାହେଲେ ଆମେ କଣ କରୁଛୁ? ଆମେ ପଳେଇ ଯିବୁ, ଆମେ ନଥିବୁ ସବୁବେଳେ, ଆମେ ନଥିବୁ ସବୁବେଳେ। କେତେବେଳେ କଣ ହେଇଯିବ ଜଣା ନାହିଁ, ମାତ୍ର ପ୍ରଭୁ ସବୁବେଳେ ଥିବେ। ଆହା, ଏ ନିର୍ମଳ ଖରା ମୋର ବାଟରେ ଚାଲୁଥିଲା, ଏବେ ତାଙ୍କର ପୁଅ ଝିଅକୁ କିଏ ଦେଖ? ମୁଁ ତ ଦେଖିବି ନା, ମୁଁ ପଚାରିବି। ବାପା ସିନା ପଳେଇଲେ, ସ୍ୱର୍ଗସ୍ଥ ବାପା ତ ମୁଁ ଅଛି ନା, ମୁଁ ଯତ୍ନ ନେବି, ସେ ଦେଖିବେ। ସେ କହୁଛନ୍ତି ଏଇଟା ପାସୋରବା ନାହିଁ, ଆମେ କେବେ ମଧ୍ୟ ପାସୋରବା ନାହିଁ, ସେ କହୁଛନ୍ତି। ଆମର ପରମେଶ୍ୱର ସେମିତି ଅଟନ୍ତି। ମା ବାପାଙ୍କର ଦାୟିତ୍ୱ, ପ୍ରଭୁଙ୍କୁ ଡରରେ ବାପା, ପ୍ରଭୁଙ୍କୁ ଭୟ କରି ପ୍ରଭୁଙ୍କ ମାର୍ଗରେ ଚାଲେ, ତାଙ୍କର ଦିନକୁ ତୁ କଣ କରେ, ସମାଦର କରେ। ଆଉ ଦିଟା ଖଣ୍ଡେ ବାକ୍ୟ ପଢିବା ଆମେ ଆଉ ପ୍ରାର୍ଥନା କରିବା। ହିତୋପଦେଶ 1 ଅଧ୍ୟାୟର 10 ପଦ।
ହେ ମୋହର ପୁତ୍ର, ପାପୀଗଣ ତୁମ୍ଭକୁ ଫୁସଲାଇଲେ ତୁମ୍ଭେ ସମ୍ମତ ହୁଅ ନାହିଁ।
ଏ କଥା ଆମେ ମନେ ରଖିବା ଆମେ। ଏଇଟା କିଏ କହୁଛନ୍ତି? ବାପା କଣ କହୁଛି? ଝିଅକୁ ବା ପୁଅକୁ କହୁଛନ୍ତି, ହେ ପୁଅ, ପାପୀଗଣ ତୁମକୁ କଣ କରିବେ? ଫୁସରେଇବେ, ଫୁସରେଇବେ। ସେମାନେ ଜବରଦସ୍ତି କରିବେ ନାହିଁ, ବହୁତ ଚିକଣ ଚିକଣ କଥା ଗୁଡ଼ିକ କହିକିନା ସେମାନଙ୍କୁ ଫୁସରେଇବେ। ଯେତେବେଳେ ସେମାନେ ତୁମକୁ ଫୁସରେଇବେ, ତୁମେ ସେମାନଙ୍କର ସହିତ କଣ ହୁଅ ନାହିଁ, ସମ୍ମତ ହୁଅ। ସେମାନଙ୍କର କଥାକୁ ତୁମେ କଣ କର ନାହିଁ, ତୁମେ ହଁ ବୋଲି କୁହ। ସେମାନଙ୍କୁ ତୁମକୁ ନଷ୍ଟ କରିବା, ଭୁଲ ବାଟକୁ ନେବା ପାଇଁ ସେମାନେ ତୁମକୁ ଫୁସରେଇବେ। ସମୟ ଅଭାବରୁ ମୁଁ ସେ ରେଫରେନ୍ସ ଗୁଡ଼ିକ ଆପଣଙ୍କୁ ପଢ଼ଉ ନାହିଁ, ଆପଣ ଜାଣନ୍ତୁ। ଆପଣ ନିଜର ପୁଅ ଝିଅମାନଙ୍କୁ କହିବାର ଅଛି, ଏମିତି ଏମିତି ଲୋକମାନେ ଫୁସରେଇବେ, ତା ସାଙ୍ଗେ ମିଶିବୁ ନାହିଁ, ଦେଖ ସିଧା ସିଧା କହ, ତା ସହିତ ମିଶିବୁ ନାହିଁ, ଆ ସହିତ ମିଶିବୁ ନାହିଁ, ତା ସହିତ ମିଶିବୁ ନାହିଁ। ତୁମର ପୁଅ ବା ମୋର ପୁଅ ଝିଅ ସାଙ୍ଗ କିଏ ଅଛନ୍ତି ଜାଣିବାର ଅଛି, ତା ସହିତ ମିଶିବୁ ନାହିଁ, ସେମାନେ ଫୁସରେଇବେ, ସେମାନଙ୍କ ଫୁସରାରେ ପଡ଼ିବୁ। ଗୋଟେ ବାକ୍ୟ ପଢ଼ନ୍ତୁ, ହିତୋପଦେଶ 22:15।
ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାହାଠାରୁ ଦୂର କରିଦିଏ।
ଏଇଟା ବହୁତ ଜଣ କରିପାରନ୍ତି ନାହିଁ। ପିଲାର ମନରେ କଣ ଥିବ? ଅଜ୍ଞାନତା ବନ୍ଦ ଥିବ, ମାତ୍ର କଣ କରିବ? ଶାସନ ବାଡି। ଗୋଟେ ମାକୁ ମୁଁ ଦେଖିଲି, ସେ ଏତେ ରିସା ହେଇ ମାରବାକୁ ଯାଉଛନ୍ତି, ଛୋଟିଆ ଝାଡୁ ଖାଡି ପକେଇଛନ୍ତି। ମୁଁ ଭାବିଲି ଦେବେ, ଏତେ ଦୁଷ୍ଟ ହଉଛି ଦେବେ ବୋଲା ଏମିତି ମାରୁଛନ୍ତି। ସେ ପିଲାକୁ ବାଜିଲେ ତାକୁ ବୋଲେ ତାକୁ ବେଶୀ ଖୁସି ଲାଗୁଛି ତାକୁ। ବୋଲେ ପିଲାମାନେ ଭିତରେ ଦୁଷ୍ଟତା ଥିବ ପିଲାମାନଙ୍କର। ନାଇଁ ମୋର ଧନଟା ଏବେ ଆମର ଅଛନ୍ତି ନା, ଆମେ ଅଛୁ, ଆମେ ସ୍ୱାମୀ ସ୍ତ୍ରୀ, ଆମ ସହିତ ଆମ ମା ବାପା ମାନେ ଅଛନ୍ତି। ପିଲାମାନଙ୍କୁ ଟିକେ ମାରିବୁ ବୋଲେ ପିଲାମାନଙ୍କୁ ଦେଖି ଶୋଉନ, ସବୁବେଳେ ମାରୁଛ, ସେମାନେ ପୁରା ଆଡ଼େଇବାକୁ ଆସିଥିବେ। ସେମାନେ ଆସିବେ ଦୁଷ୍ଟ। ଏ ଅଜା ଆଈ ଜେଜେବାପା ଜେଜେମା ଏମାନେ ଛୁଆମାନେ ଦୁଷ୍ଟ ହଉଥିଲେ ମଧ୍ୟ ଏମାନେ ହଁ କି ଠିକ ଅଛି ବୋଲି କହିଦେବେ। ମାତ୍ର ଅଜା ଆଈ ଜେଜେବାପା ଜେଜେମା ଛୁଆକୁ ପାଳି ପାରିବେ।
ଏଟା ମନେ ରଖନ୍ତୁ, କିଏ ପାଳି ପାରିବେ? ମା ବାପା ପାଳି ପାରିବେ। ମା ବାପା ପାଖରେ ଛୁଆମାନେ ଯେମିତି ବଢିବେ, ଅନ୍ୟ କାହା ପାଖରେ ବଢି ପାରିବେ ଯେ ମା ବାପା ଦେଇଛନ୍ତି। ଦୁଷ୍ଟତା ଦେଖିଲେ ବାପା ଧନ ବୋଲି କହିବେ, ବାପା ଧନ ବୋଲି କହିବେ। ଆମେ ମଝିରେ ପ୍ରାର୍ଥନା କରୁଥିଲୁ, ମୋର ପୁଅ ଟିକେ ଦୁଷ୍ଟ ହେଲା, ସମାନ ପ୍ରାର୍ଥନାରେ ମୁଁ ଆଣ୍ଠୁ ମାଡ଼ିଛି, ଦୁଷ୍ଟ ହେଲା, ଗୋଟେ ଚାପଡ଼ା ମାରୁ ମାରୁ ସବୁ ସିଧା, ସାଙ୍ଗେ ସାଙ୍ଗେ ସିଧା, ସବୁ ସାଙ୍ଗେ ସାଙ୍ଗେ ଉଠି ଯାଇକିନା ଖାଇବା। ସେଦିନ ନାଖରା ନାହିଁ, ଆଉ ମୁଁ ଏଇଟା ଖାଇବି ନାହିଁ, ଗୋ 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 ଖାଇ ପକଉଛି ସେ। ଆମେ ଭାବୁ ଯେ ନାଇଁ, ଏତେ ମୋର ଗେଲରେ ଏତେ ଧନରେ ପାଳିଛି। ବାଇବଲ ଭୁଲ ନୁହଁ। ଗୋଟେ ଛୁଆର ମନ ଭିତରେ ଦୁଷ୍ଟତା ଥାଏ। କୋଉ ଛୁଆର ଜୀବନରେ ଦୁଷ୍ଟତା ନାହିଁ କହି ଦେଖନ୍ତୁ। ଏବେ ଯଦି ଦି ପାହାର ଦେଇନଥିବ, ପରେ ହଁ ବେକରେ ଗୋଡ଼ ରଖିଲା ଭଳିଆ ସେ ବୁଝନ୍ତୁ। ଠିକ ସମୟରେ ଆମେ ଶାସନ କରିଦେବାର ଅଛି। ହଁ, କହିଲେ ସେଟା ଭଲ ହେବ ସେଟା। ଏବେ ଯଦି ଧୀରେ କରି ଯାଇକିନା, ନାଇଁ ଗୋ, ମିଠା ପୁଡ଼ିଆ ଖାଇକିନା ଆସିଛି, ମିଠା ପୁଡ଼ିଆ ଏମିତି ଜାଗାରେ ବାଜିବ ଆଉ କି ପୁଡ଼ିଆ ଚୁବେଇ ପାରିବ ବୋଲି କହିଲେ, ନାଇଁ ରେ ବାପା ନାଇଁ, ମିଠା ପୁଡ଼ିଆ ଖାଇ ଆସିଛି। ଏଇ ସବୁ ଜାଗାରେ ଆମେ ସେମାନଙ୍କୁ ଟିକେ ଶାସନ ମଧ୍ୟ ଆମେ କରିବାର ଅଛି। ଶାସନ ବାଡ଼ି କଣ କରିବ? ସେମାନଙ୍କର ମନ ଭିତରେ ଯୋଉ ଅଜ୍ଞାନତା ଥାଏ, ସେ ସବୁ ଗୁଡ଼ିକକୁ କଣ କରିବ? ଦୂର କରିବ। ସେଥିପାଇଁ ମା ବାପାଙ୍କର ଦାୟିତ୍ୱ ହେଲା, କର୍ତ୍ତବ୍ୟ ହେଲା, ନିଜ ଛୁଆମାନଙ୍କୁ ଶିକ୍ଷିତ କରିବା। କେମିତି ଶିଖେଇବା ଆମେ? ସବୁ ସମୟ ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, ଯୋଉ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ପଢୁଥିଲି ଦ୍ୱିତୀୟ ବିବରଣୀରେ, ସେ ବାକ୍ୟ ଗୁଡ଼ିକକୁ ମନେ ରଖିବା। ଏଇଟା ହଉଛି ମା ବାପା। ମୁଁ ତ ପାଠ ପଢିନି, ନାଇଁ, ପାଠ ପଢିବା ଦରକାର। ପିଲାକୁ ଶିଖେଇବା, ବାବୁ ସ୍କୁଲକୁ ଯିବୁ, ସାର୍ ଦିଦିକୁ ଜବାବ ଦେବୁ ନାହିଁ। ପାଠ ପଢିବା ଦରକାର କି ଏଟା? କିଏ ଗୋଟେ ଚାପଡ଼ା ମାରିଦେଲା, ତୁ ତାକୁ ମାରିବୁ ନାହିଁ। ଦେଖ ଏବେ କଣ ହଉଛି, ପିଲା ଗୋଟେ ଟିକେ କିଏ ମାରିଦେଲେ ସେ ପିଲା ମାରିଦେଲା ବୋଲେ, କେ ରେ କେ, ଚାଲ ଚାଲ ବୋଲିକିନା ଯାଇକିନା ଓ ପୁରା ଚର୍ଚ୍ଚ ଯାହା ଯାହା ଆତ୍ମା ପାଇଥିବେ ସେ ସବୁରେ ସେ ଢାଳି ଦେଇ ପଳେଇ ଆସୁଥିବେ ସେମାନେ ଲାଗବା ପାଇଁ। ଏବେ ଦିଟା ପିଲା ମିଶିକିନା ଏମିତି ଗଣ୍ଡଗୋଳ ଲାଗୁଥିବେ, ଖେଳୁଥିବେ, କୋଉ ପିଲା କୋଉ ପିଲା ଗୋଟେ ମାରିଦେଲେ, ସେମାନେ ଏତେ ସବୁ ଗଣ୍ଡଗୋଳ ଯାକ ଷ୍ଟାର୍ଟ ହେଇଯାଉଛି। ସେଟା ହେଲା ଅସୁବିଧା। ସେଥିପାଇଁ ଆମ ପିଲାମାନଙ୍କୁ ଶିଖେଇବାର ଅଛି, ଶିଖେଇବାର ଅଛି। କୋଉ ମା ବାପା କୋଉ ପିଲାକୁ ସେ ପିଲାକୁ ମାର ବୋଲିକା ପଠେଇ ନଥିବେ, ମାତ୍ର ପିଲାମାନେ ସେ ଦୁଷ୍ଟତା ଥିବ, ଆମେ ସେ ଜାଗାରେ ଯାଇକିନା ନାଇଁ ବାବୁ, ଏଟା ସବୁ କରବାର ନାହିଁ, ଗଣ୍ଡଗୋଳ ଲାଗବା ପାଇଁ କେବେ ମଧ୍ୟ କାହା ଘରକୁ କି କୋଉଠି ଯିବାର ନାହିଁ। ଏଟା ଶିଖେଇବାର ଅଛି ପିଲାମାନଙ୍କୁ। ଯଦି ସେମିତି ଯଦି ହେଲା ବୋଲି କହିଲେ ପିଲାମାନେ ଆହୁରି ବେଶୀ ଉଦଣ୍ଡ ହେଇଯିବେ, ଉଦଣ୍ଡ ହେଇଯିବେ। ମୋ ବାପା ମୋର ସପୋର୍ଟରେ ଅଛି, ସେ କାହାକୁ ଗୋଟେ ମାରିଦେଇ ଆସିବ, ବାପା ମୋ ସେ ମାରିଦେଲା ମାନେ ବାପା ଆହୁରି ପଳାଇ ଯାଉଥିବେ। ଶାସନ ମଧ୍ୟ ପିଲାମାନଙ୍କୁ ଦରକାର, ପ୍ରେମ ଦରକାର, ଶାସନ ଦରକାର, ବହୁତ ବିଷୟ ଗୁଡ଼ିକ ଦରକାର। ଅଳ୍ପ ସମୟ ଭିତରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯୋଉ ଝିଅ ପ୍ରଭୁ ଦେଇଛନ୍ତି ଆମମାନଙ୍କର ଜନ୍ ଭାଇ, ଆମମାନଙ୍କ ଜ୍ୟୋତି ଭଉଣୀଙ୍କ ପରିବାରରେ, ଆମମାନଙ୍କ ପ୍ରାର୍ଥନା ସେ ମା ବାପା ସେ ପୁଅ ଝିଅକୁ ପ୍ରଭୁଙ୍କ ବାଟରେ ସେମାନେ ବଢ଼ାନ୍ତୁ। ପ୍ରାର୍ଥନା କରିବା ଆସନ୍ତୁ।